ମୁଁ ଏବେ ବି କହୁଛି, ସବୁ ଶ୍ରେୟ ତାଙ୍କର। ଏବେ ମୁଁ ଲାଇଫରେ ଆଡ଼ଜଷ୍ଟ କରିପାରୁନି। ଏବେ ମୁଁ
ଆଜ୍ଞା, ନାଇଁ, ଠିକ୍ ଅଛି ମ୍ୟାଡ଼ାମ୍। ଆପଣଙ୍କ ପାଇଁ ପରିବାର ପ୍ରାଥମିକତା ଥିଲା, ତାପରେ ଫିଲ୍ମ।
ବହୁତ ମେଜର ଫିଲ୍ମ ମୁଁ I had to refuse, ମନା କରିଛି।
ଯେମିତି ବିଜୟ ମହାନ୍ତି ଆପଣଙ୍କୁ କମ୍ଫର୍ଟେବଲି ଅନ୍ୟ ହିରୋମାନଙ୍କ ସହିତ ଆକ୍ଟିଂ କରିବା ପାଇଁ ଛାଡ଼ି ଦେଉଥିଲେ, ଆପଣ ବିଜୟ ମହାନ୍ତିଙ୍କୁ ମଧ୍ୟ ସେମିତି ଫ୍ରି କରିଥିଲେ?
ମୁଁ ଗୋଟେ ଟେକ୍ନିକ୍ କହୁଛି, ସ୍ତ୍ରୀ ସୁଲଭ କରନି କହିଲେ ସେ ଲୋକ ବେଶୀ ମୁଣ୍ଡରେ ବସିବ।
ଆପଣଙ୍କ ରୋଜଗାରରେ କେବେ ହସ୍ତକ୍ଷେପ ବି କରିନାହାନ୍ତି?
ରୋଜଗାର ଆଜ୍ଞା, ସେ ତା ଛାଡ଼, ମୁଁ ତ ତାଙ୍କ ରୋଜଗାରକୁ ଚଢୁ କରିଦେଲି। ସେ ତାଙ୍କୁ ଡର ମାଡ଼ିବ। କାହିଁକି କହିଲେ, ସେ 10,000 ଟଙ୍କାର ସେ ବାଥରୁମ୍ ଉପରେ, ନହେଲେ ଯୋଉଠି ଦାନ୍ତ ଘଷନ୍ତି ତା ଉପରେ ସେ 20 ଦିନ ହେଲା ପଡ଼ିଛି।
ବିଜୟ ମହାନ୍ତି 20 ଟଙ୍କା ପାଉଛନ୍ତି NSD pass out ଯୋଉ ଫିଲ୍ମରେ, ସେଇ ଫିଲ୍ମରେ 2000 ଟଙ୍କା ନେଉଛନ୍ତି ତନ୍ଦ୍ରା ରାୟ।
ମତେ କୁଣ୍ଢେଇ ପକେଇବେ ତନ୍ଦ୍ରା ତନ୍ଦ୍ରା କହିକି, ଆଉ ଆଙ୍କୁ ଡାକିବାକୁ ଭୁଲି ଯାଇଥିବେ, ଦାଣ୍ଡ ପିଣ୍ଡାରେ ବସିଥିବେ। ଯେତେବେଳେ ଇଏ ବହୁତ ନା କରିଗଲେ, ତାକୁ ଟିକେ ଡାକୁନୁ ଘରକୁ, ଏ ତାକୁ ଡାକେ, ଖୁଆ ପିଆ ହେଇଗଲେ ହେଇଠି ସେଇ ସାଙ୍ଗ ଘର ନା, ମୋତେ ଦାଣ୍ଡ ପିଣ୍ଡାରେ।
2014ରେ ରାଜନୀତିରେ ଭାଗ୍ୟ ପରୀକ୍ଷା କଲେ ବିଜୟ ମହାନ୍ତି।
Politics is always a dirty game. ମୋ ଘରେ ଗୋଟେ ଝଡ଼, ମୁଁ ନାହିଁ, ମୁଁ ଥିଲେ ତ ଜମା ପ୍ରଶ୍ନ ଉଠୁନି।
ଆତ୍ମାକୁ ଲଗେଇକି ଭୁବନେଶ୍ୱରରେ ଦୁଇ ଦୁଇଟି ଘର ଆପଣ ତିଆରି କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟିଲା ଯେ ଦୁଇଟି ଯାକ ଘର ଆପଣ ବିକ୍ରି କରିବା ପାଇଁ ବାଧ୍ୟ ହେଲେ?
ଏଇଟା ମୁଁ କହିବିନି।
ଯେତେବେଳେ ଚିକିତ୍ସା ଚାଲିଥିଲା, ସର୍ବସ୍ୱାନ୍ତ ହେଇଯାଇଥିବ ପରିବାର।
Every day 1,18,000.
କ୍ୟାରିୟରରେ ସର୍ବାଧିକ ପାରିଶ୍ରମିକ କେତେ ପାଇଥିଲେ?
ମନେ ନାହିଁ, କହିବି ନଥାନ୍ତି।
ଉଭୟ ପତି ପତ୍ନୀ ଟିକେ ଲୋଭୀ ଥିଲେ କି? ଝିଅଙ୍କ ବାହାଘର ସୋମବାର କରିଦେଲେ, ଆମିଷ ଭୋଜି ଦେଇନଥିଲେ ବୋଲି ବହୁତ ଲୋକ ଅଭିଯୋଗ କରୁଥିଲେ।
ନାଇଁ, ଆପଣ ଏତେ କଥା।
ଝିଅକୁ କେବେ ରାଗିକି ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଛି?
ଆଜ୍ଞା, ବହୁତ ବାଡ଼େଇଛି। ଏବେ ସିଏ ମୋତେ ଶାସନ କରୁଛି, ମୁଁ ତା ଆଗରେ ଚୁପ୍। ମୋତେ କହୁଛି ବା କର୍ମ ରିଟର୍ଣ୍ଣସ୍। ମୁଁ ତ ଇଣ୍ଟରଭ୍ୟୁ କମ୍ ଦେଇଛି, ଯେତିକିଟା ଦେଇଛି, ଯୋଉଠିକି ବି ଯାଇଛି, this was the best for me.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆପଣ ଗୋଟେ ଗୀତ ଶୁଣିଛନ୍ତି, ଏ ମୀନା କୁହ ନା? ହୁଏତ ନୂଆ ପିଢ଼ି ଏ ଗୀତକୁ ଅନ୍ଦାଜ କରିପାରିବେନି, କିନ୍ତୁ ଆମ ସମସାମୟିକ, ଏପରିକି ଆମଠୁ କମ୍ ବୟସ୍କ ହେଇଥିବା, ଅଧିକ ବୟସ୍କ ହେଇଥିବା ପ୍ରତିଟି ଲୋକ ଏମିତି କିଛି ଗୀତ ମଝିରେ ମଝିରେ ଗୁଣଗୁଣେଇଥିବେ। ଆଉ ଏ ଗୀତ ଯେଉଁ ଦମ୍ପତିଙ୍କୁ ନେଇ ରହିଥିଲା, ଚାଲିଥିଲା, ଗତିଶୀଳ ହେଇଥିଲା, ସେ ହେଉଛି ବିଜୟ ମହାନ୍ତି ଆଉ ତାଙ୍କ ଧର୍ମପତ୍ନୀ ତନ୍ଦ୍ରା ରାୟ। ତନ୍ଦ୍ରା ରାୟ ଓଡ଼ିଆ ସିନେମା ଜଗତରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ତନ୍ଦ୍ରା ରାୟ ଗୋଟିଏ ଯୁଗ କହିଲେ ଓଡ଼ିଆ ସିନେମାରେ କିଛି ଭୁଲ ହେବନି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ବିଜୟ ମହାନ୍ତି, ଦିଗ୍ଗଜ ଅଭିନେତା, ଯାହାଙ୍କୁ ସେ ସ୍ୱାମୀ ଭାବରେ ପାଇଥିଲେ, ତାଙ୍କ ବିଷୟରେ ବି କିଛି ଜଣା ଅଜଣା ତଥ୍ୟ ଖୋଜିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ନମସ୍କାର ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ଭଲ ଅଛନ୍ତି। 65 ବର୍ଷ ପରେ ପାଖାପାଖି ବୟସ ହେଲାଣି, କିନ୍ତୁ ଚମକୁଛନ୍ତି ଏବେ ବି।
ଆଜ୍ଞା, ହଁ। ନାଇଁ, ଭଗବାନ ଯାହା ଯେମିତି ରଖିଛନ୍ତି ସେମିତି ରହିଛି।
ବେଙ୍ଗଲୀ ଝିଅ, ଓଡ଼ିଆ ବୋହୂ।
ଆଜ୍ଞା।
ତ କୋଉଟାକୁ ବେଶୀ ପସନ୍ଦ କରିଛନ୍ତି ଆପଣ, ଓଡ଼ିଆ ବୋହୂ ଭାବରେ ବଞ୍ଚିବା ନା ବେଙ୍ଗଲୀ ଝିଅ ଭାବରେ ବଞ୍ଚିବାଟାକୁ?
ବେଙ୍ଗଲୀ ଝିଅ ଭାବରେ ବି ବହୁତ ଭଲ ଭାବରେ ବଞ୍ଚିଛି, ଆଉ ଓଡ଼ିଆ ବୋହୂ ଭାବରେ ବି ମୁଁ ଚେଷ୍ଟା କରିଛି ବହୁତ ଭଲ ଭାବରେ ବଞ୍ଚିବାକୁ।
ଯେତେବେଳେ ପ୍ରଥମ ଫିଲ୍ମକୁ ଆସିଲେ ଆପଣ, କେତେ ବୟସ ହେଇଥିଲା ଆଉ ପ୍ରଥମ ଫିଲ୍ମର ଅଫର କେମିତି ପାଇଥିଲେ ଚିଲିକା ତୀରେ?
ପ୍ରଥମ ଫିଲ୍ମ କରିଥିଲି 77ରେ, 77 ଜାନୁଆରୀରେ। ତା ସେତେବେଳକୁ ମୋତେ 19 ବର୍ଷ 20 ବର୍ଷ ବୋଲି ଭାବୁଛୁ ହେଇଥିବ ସେତେବେଳେ। ଆଉ ଅଫର୍ ଯେଉଁ ପାଇଥିଲି ସେତେବେଳେ କ'ଣ ହେଇଥିଲା, ସେଇ ଫିଲ୍ମ ସହିତ ଯେଉଁମାନେ ଜଡ଼ିତ ଥିଲେ ସେମାନେ ଆମ ମା ବାପାଙ୍କର ଫ୍ୟାମିଲି ଫ୍ରେଣ୍ଡସ୍, ମାନେ ଆମ ଫ୍ୟାମିଲି ଫ୍ରେଣ୍ଡ ଥିଲେ। ବିପ୍ଳବ ରାୟଚୌଧୁରୀ ଯିଏ ଡାଇରେକ୍ଟର ଥିଲେ, ସେ ଗୋଟେ ଏମିତି ମାମୁଁ ମାମୁଁ ତାଙ୍କୁ ଡାକୁଥିଲୁ। ସେଇ ହିସାବରେ ଯେତେବେଳେ ସେ ଆସିଲା, ସେଇ ଟାଇମ୍ରେ ଘରେ ବି ବହୁତ ଚିଡ଼ି ଯାଇଥିଲେ। କହିଲେ ସମସ୍ତେ, ଶାନ୍ତନୁ ମହାପାତ୍ର ବି ଘରକୁ ଆସିଥିଲେ କହିବାକୁ ଯେ ସିଏ ଗୋଟେ କରୁ, ଗୋଟେ ଛୋଟିଆ ରୋଲ୍ କରିଦେବ, କିଛି ନାହିଁ। ସେତେବେଳେ ଘରେ କହିଲେ, ହଉ ସେ କରୁ, ବାହା ତ ମନ କରୁଛୁ ଆଉ କରୁ।
ଚିଲିକା ତୀରରେ ଅଭିନୟର କିଛି ଏକ୍ସପିରିଏନ୍ସ ମନେ ଅଛି ଏବେ ବି?
ହଁ, ଆକ୍ଚୁଆଲି ଗୋଟେ ଘଟଣା ହେଉଛି, ମୁଁ ତା ଆଗରୁ ଗୋଟେ ପୁନର୍ମିଳନ ବୋଲି ଗୋଟେ ଫିଲ୍ମଟେ କରିଥିଲି ତାର 2-3 ଦିନ ଆଗରୁ। ସେଇଟା କ'ଣ ହେଇଥିଲା, ଆମେ ସେତେବେଳେ ମୋ ବାପାଙ୍କ କ୍ୱାର୍ଟର ଥିଲା ରାଜମହଲ ଛକରେ, ଆମ ସରକାରୀ କ୍ୱାର୍ଟର ଥିଲା। ଆଉ ରାଜମହଲ ହୋଟେଲ ପାରି ହେଲା ଦୁଇଟା ଘର ପରେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ ମୁଁ ଗୋଟେ ବହିପତ୍ର ଫୋପାଡ଼ି ଦେଇ ତାଙ୍କ ଘରକୁ ସନ୍ଧ୍ୟାବେଳେ ଯିବି 4ଟା ବେଳେ। ସେ ଯାଉଥିଲି ଆସୁଥିଲି, କିଏ ଗୋଟେ ମୋତେ ଦେଖିଥିଲା। ସେତେବେଳେ କିଛି ସାଉଥ୍ ପ୍ରଡ୍ୟୁସର ଆଉ ଯିଏ ତାଙ୍କର ବୁଝାବୁଝି କରୁଥିଲେ ରଘୁ ମିଶ୍ର ବୋଲି ଲେଖକ ତାଙ୍କର ଥିଲେ, ସିଏ ସେମାନେ ହୋଟେଲରେ ବୋଧେ ରହୁଥିଲେ। ସେ କୌଣସି ପ୍ରକାରେ ମୋତେ ଦେଖିଛନ୍ତି, ଫଲୋ କରିକି ଆମ ଘରକୁ ଆସିଛନ୍ତି।
ଚିଲିକା ତୀରରେ ଗୋଟିଏ ଗୀତ ଥିଲା, ସେଇ ଡଙ୍ଗା ଉପରେ ଆପଣ ଥିଲେ ଆଉ ବିଜୟ ମହାନ୍ତି ବି ଥିଲେ।
ଯା ଯାରେ ଭାସିଯା। ସେଇଟା କିନ୍ତୁ ମୋ ଫିଲ୍ମର ଫର୍ଷ୍ଟ ଡେର ଫର୍ଷ୍ଟ ସଟ୍ ହେଉଛି ସେଇ ଗୀତ।
ଓକେ, ସେଇଠି ବିଜୟ ମହାନ୍ତିଙ୍କ ସହିତ ଫାଷ୍ଟ ଦେଖା?
ହଁ ଆଜ୍ଞା।
ତ ଭଲ ପାଇବା ସେ ଡଙ୍ଗା ଉପରେ ଆସିଗଲା?
ନାଇଁ।
କେବେ ଆସିଥିଲା?
ନାଇଁ, ଡଙ୍ଗା ଉପରେ ନାଇଁ। ମୁଁ ସେତେବେଳେ ମୋ ମୁଣ୍ଡରେ ଏମିତି ବି ନାହିଁ। ମୁଁ ଯେତେବେଳେ ଯାଇକି ଚିଲିକା ତୀରେ କଲି, ମୋତେ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ସେତେବେଳେ ମୋତେ ଭାରି ଦୁଃଖ ଲାଗିଲା, କାନ୍ଦ ଲାଗିଲା, କାହିଁକିନା ମୁଁ ଟିକେ ଭଲ, କ'ଣ କହିବି, ଆରାମ ଜୀବନରେ ଥିଲି। ମୁଁ ଆଉ ଜାଣିନି ଏମିତି ଖାଲି ଗୋଡ଼ ଏ କାଦୁଅ ପଚ ପଚ ମାଛ ଗନ୍ଧ, ଶୁଖୁଆ, ମାନେ ସେତେବେଳେ I was fed up, ମାନେ କେମିତି କ'ଣ କରିବି ବୋଲି ଥିଲି। ତାପରେ ମୋ ସେତେବେଳେ ଯେଉଁମାନେ ଥିଲେ ଆକ୍ଟର, ମାନେ ବହୁତ ବଡ଼ ଥିଲେ, ଯେମିତି ନିତ୍ୟାନନ୍ଦ ମଉସା ଥିଲେ, ଆଉ ବହୁତ ନାମ କହିପାରୁନି, ବହୁତ ବଡ଼ ବଡ଼ ଥିଲେ। ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଇପାରୁନଥିଲି, ଖାଲି ସୁଜାତା ଆନନ୍ଦ ଥିଲା, ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି। ତ ମୁଁ କାହା ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍ ଭଳିଆ, ମୁଁ ମାନେ କ'ଣ କହିବି, ଏକା ୱେଭ୍ ଲେନ୍ଥର କଥାବାର୍ତ୍ତା ହେଇପାରିଲି। So I became a friend, ଯେ ମୁଁ କାହା ସାଙ୍ଗେ ଜଣଙ୍କ ସାଙ୍ଗରେ କଥା ହେଇପାରୁଛି। ସୋ ଏମିତି ଗୋଟେ ଫ୍ରେଣ୍ଡ ହଉ ହଉ ଦ୍ୟାଟ୍ ଗୋଟେ।
ତ କେବେ ବାହା ହେବା ପାଇଁ ଚାହୁଁନଥିବା ଝିଅଟି ଗୋଟେ ପୁଅ ପିଲା ସହିତ ଫ୍ରେଣ୍ଡସିପ୍ କଲା ଫାଷ୍ଟରେ?
ନା, ମୋର ପୁଅ ପିଲା ଫ୍ରେଣ୍ଡସ୍ ଥିଲେ।
ବୟଫ୍ରେଣ୍ଡ?
ହଁ, ମୋର ପୁଅ ମାନେ ମୋର ବେଷ୍ଟ ନାଇଁ, ଏବେକାର ଯେମିତି ବୟଫ୍ରେଣ୍ଡ BF you ସେ, ସେଇଟା ନୁହଁ।
ମାନେ ଆପଣଙ୍କ ସମୟରେ ବି ବୟଫ୍ରେଣ୍ଡ କନସେପ୍ଟ ଥିଲା? ନାଇଁ,
ଆମର କ୍ଲାସମେଟ୍ସ ଥିଲେ। ମୋର ଏବେ ବି ମୋର ଯିଏ ବହୁତ ଘନିଷ୍ଠ ବନ୍ଧୁ ଥିଲା, ସେ ଏବେ ନାହିଁ ଆଉ ଏ ଦୁନିଆରେ। କିନ୍ତୁ ମୋର ବହୁତ ଏମିତି ଫ୍ରେଣ୍ଡ ଯେ ସେତେବେଳେ ମୋ ମା ନ ଯାଇପାରୁଥିଲେ ସୁଟିଂରେ, ସିଏ ମୋ ସାଙ୍ଗେ ଯାଉଥିଲା। ସେତେବେଳେ ତ ଆମେ ଏକା ଯାଉନଥିଲୁ। ମୋର ବେଷ୍ଟ ଫ୍ରେଣ୍ଡ ବି ଯାଉଥିଲା। ବାହାଘର ପରେ ବି ସେ ମୋର ବେଷ୍ଟ ଫ୍ରେଣ୍ଡ ସବୁ। ମୁଁ ଲୁନା ଶିଖିବାକୁ ଚାହିଁଲି ବାହାଘର ପରେ। ମୁଁ ତ ବହୁତ ଚଞ୍ଚଳ ବାହା ହେଇଗଲି, ତା ପର ବର୍ଷ ବାହା ହେଇଗଲି। ଲୁନା ଇଏ କହିବେ, ତମର ସେ ବେଷ୍ଟ ଫ୍ରେଣ୍ଡ ତୁମକୁ ଲୁନା ଶିଖେଇବ ଯା। ମୁଁ ସେମିତି ବେଷ୍ଟ ଫ୍ରେଣ୍ଡ ଥିଲେ। କିନ୍ତୁ ଗୋଟେ ହଉ ହଉ ଗୋଟେ ୱେଭ୍ ଲେନ୍ଥ ଗୋଟେ ହେଲା। ମୋତେ ଏତେ ଘରେ ଫୋର୍ସ ହେଉଥିଲା ଯେ ବଡ଼ ଝିଅ ବାହା ହେଇଗଲା, ଆମେ କରିଦେବୁ, ବାପା ରିଟାୟାର୍ଡ଼, ଏସବୁ ଆଉ ଚଳିବନି। ତାପରେ ମୁଁ ଫ୍ରେଣ୍ଡସିପ୍ ଏମିତି ଗୋଟେ ଚିହ୍ନା ପରିଚୟ ହଉ, ତାଙ୍କ ଘର ଲୋକ ଟିକେ ଏତେ ମାନେ ନର୍ମାଲ ଫ୍ୟାମିଲି ଥିଲେ। ସେ କହିଲେ, ଏଇଟା ବୋଧେ ଆମ ପୁଅ ବାହା ହେବ। ତ ମୋ ଶ୍ୱଶୁର ମୁଦି ନେଇକି
ପହଞ୍ଚିଲେ?
ହଁ, ଆମ ଘରକୁ ଆସିଲେ।
ଆପଣ ମେଣ୍ଟାଲି ସେତେବେଳକୁ ପ୍ରିପେୟାର?
ନାଇଁ, ଟିକେ ଅଧା ଧୁନ୍ଧ, ମାନେ ଭାବିନି। ତାପରେ ମୁଦି ନେଇକି କହିଲେ, ନାଇଁ, ଯେବେ ହବ ହବ। ସାଙ୍ଗେ ସାଙ୍ଗେ ମୁଦି ପିନ୍ଧେଇ ଦେଇଥିଲେ। ତାର ଗୋଟେ ବର୍ଷ ପରେ ମୋ ବାହାଘର ହେଇଗଲା। ମୋତେ ସେ ଲୋକର ଆଇଡ଼ିଓଲୋଜି ବହୁତ ଭଲ ଲାଗିଥିଲା। ମୁଁ ଯେମିତି, ମାନେ ମୁଁ ଯେମିତି ଲୋକ, କାହିଁକି ଫ୍ରେଣ୍ଡସିପ୍ ହେଲା, କାହିଁକିନା ଏଇଭଳିଆ ଲୋକଟେ ମୋ ସାଙ୍ଗରେ ୱେଭଲେନ୍ଥ ମ୍ୟାଚ୍ କଲା ବୋଲି ମୁଁ ହେଲି। Ideologies are same, habits may not be same, ମାନେ ଅଲଗା, ମୁଁ ୟା ଖାଉଥିଲି, ସେ ସେୟା ଖାଉଥିଲେ ବା ଏଇଭଳିଆ, କିନ୍ତୁ ପୁରା ଆଉ ମୁଁ I have never regretted it.
ଜୀବନ ସାରା କେବେ ପଶ୍ଚାତାପ କରିନାହାନ୍ତି?
ଜୀବନ ସାରା କେବେ ରିଗ୍ରେଟ୍।
ଆଉ ପଶ୍ଚାତାପ କରିନାହାନ୍ତି, ଅର୍ଥାତ୍ ସେତିକି ଭଲ ପାଇବା, ଡେଡିକେସନ ଆପଣଙ୍କୁ ମିଳିଛି ବୋଲି ତ ଆପଣ ପଶ୍ଚାତାପ କରିନାହାନ୍ତି।
ବାସ୍, ବାସ୍।
ସବୁର ଶ୍ରେୟ ବିଜୟ ମହାନ୍ତିଙ୍କୁ ଦିଅନ୍ତୁ।
ସବୁ ଶ୍ରେୟ ତାଙ୍କର। ମୁଁ ଏବେ ବି କହୁଛି, ସବୁ ଶ୍ରେୟ ତାଙ୍କର। ଏବେ ମୁଁ ଲାଇଫରେ ଆଡ଼ଜଷ୍ଟ କରିପାରୁନି। ଏବେ ମୁଁ
ଆଜ୍ଞା, ନାଇଁ, ଠିକ ଅଛି ମ୍ୟାଡ଼ାମ।
ଏବେ ମୁଁ ବହୁତ ମାନେ ଏକା ଫିଲ୍ କରେ। ଏବେ ମୁଁ ଜାଣିନଥିଲି ଯେ ମୁଁ ଏମିତିଆ ଗୋଟେ ଦିନ ଆସିବ ମୁଁ ଫିଲ୍ କରିବି, because ମୁଁ କେବେ ମାନେ ମୋ ହଜବେଣ୍ଡ, ହଁ, he was my husband, କିନ୍ତୁ ମୁଁ ଏତେ ଫ୍ରେଣ୍ଡଲି ଥିଲି, ମାନେ ଭାବନ୍ତୁ, ଯେଉଁ ଲୋକଟା ପାଇଁ ଏତେ ଫ୍ରେଣ୍ଡଲି, ମାନେ ପୁରା ପୁରା ପରିପୂର୍ଣ୍ଣ, ଯେଉଁଥିପାଇଁ I never missed limelight, I never miss the camera. ମୋ ଖୁସିରେ ମୁଁ ଫିଲ୍ମ କରୁଥିଲି। ମୋ ଇଚ୍ଛା ହେଲେ ଏଇ ଫିଲ୍ମଟା କରିବି, ଇଚ୍ଛା ନହେଲେ ନାହିଁ।
ଇଣ୍ଡିଆନ୍ ହଜବେଣ୍ଡ ମାନେ ବହୁତ ପୋଜେସିଭ୍। ମୋ ସ୍ତ୍ରୀ କାହା ସହିତ କଥା ନ ହଉ, ମୋ ସ୍ତ୍ରୀ ଆଉ କାହା ସହିତ ଫ୍ରେଣ୍ଡସିପ୍ ନ କରୁ, ସମସ୍ତେ ଭାବନ୍ତି। ପ୍ରାୟତଃ ଇଣ୍ଡିଆନ୍ ହଜବେଣ୍ଡ ଆମେ ସମସ୍ତେ ସେମିତି ପୋଜେସିଭ୍।
ଟିକେ ଅଧେ ତ ଥିବ ସେଇଟା।
କିନ୍ତୁ ନିଜର ସୁନ୍ଦର ଧର୍ମପତ୍ନୀ ଲୁନା ଶିଖିବ, ତାର ଗୋଟେ ପୁଅ ସାଙ୍ଗ ତାକୁ ଶିଖେଇ ଦଉ ବାହାଘର ପରେ, ସେତିକି ହୃଦୟବାନ ଆଉ ବଡ଼ ହୃଦୟର ବ୍ୟକ୍ତି ହିଁ କହିପାରନ୍ତି। ହଁ, ସେତିକି ବିଶ୍ୱାସ ବି ରଖିପାରନ୍ତି ଜଣେ। ସେ ବିଶ୍ୱାସ ଆପଣ ରଖୁ ଦେଇଥିଲେ?
ମୁଁ I was zero in front of him. ଏଭଳିଆ ଲୋକ ମିଳିବା କଷ୍ଟକର ନୁହଁ, ହୁଏତ ଆଉ ମିଳିବେନି। ଯେ ଲୋକ କୌଣସି ଦିନ କୌଣସି କ୍ୱେଶ୍ଚିନ୍ କରିନାହିଁ। ମୁଁ ସେତେବେଳେ ଗାଡ଼ି ଧରିକି ମୁଁ ଆସୁଛି କହିବି, ଆସୁଛି କହିବି, କେତେ ସମୟ ଯିବ? ମୋ ଝିଅ ଯେତେବେଳକୁ 9-10 ପଢ଼ିଲାଣି, କହିଲା, "ବାବା, ମା ଆସୁଛି କହିଲା, କେତେବେଳେ ହେଲାଣି ଜାଣିଛ? ଜାଣିଛ ବାବା, ମା ନଥିବ, ମା ପୁରୀ ପଳେଇଥିବ।" କହିଲେ, ଯାଉ, ତା ଇଚ୍ଛା ହେଉଛି। କେବେ ପଚାରି ନାହାନ୍ତି।
ନେଭର ଗୋଟେ କ୍ୱେଶ୍ଚନ୍ ପଚାରିନାହାନ୍ତି କି ଓଲଟି ମୋର ଛୋଟ ଲୋକି ଗୁଡ଼ା ତାଙ୍କ ଆଗରେ ଟିକେ ଧରା ପଡ଼ିଯାଏ। ସେ ଏତେ ଉଦାର ଥିଲେ। ମୁଁ ହୟତ ଗୋଟେ କ'ଣ ଜିନିଷ ଦିଆହେବ, ମୁଁ କହିଲି, ଏଇଟା ଦେବନି, ମୁଁ ରଖିବି, ଏଇଟା ଦେବ। ତାଙ୍କୁ ଏତେ ଖରାପ ଲାଗୁଥିଲା, ମୋ ସ୍ତ୍ରୀ କି ତୁମେ ଏମିତି କହିପାରୁଛ? ମୁଁ ମାନେ ସେ ଏତେ ହାଇ ଲେଭେଲରେ ଥିଲେ ଯେ ମୋତେ ନିଜକୁ ସବୁବେଳେ ମାନେ ଛୋଟ ଲାଗୁଥିଲା। ଆଉ ତାଙ୍କ ଭଳିଆ ଲୋକ ଆଜ୍ ଅ ହଜବେଣ୍ଡ ଯଦି କିଏ କେଉଁଠି ପାଇଥିବ ମୁଁ କହିପାରିବିନି, but it is an impossible ଯେ ଲୋକ ମୋ ଘରେ ଗୋଟେ ମୁଢ଼ିବାଲା ଆସିଥିବ ଆଜ୍ଞା, ଧର ମୁଁ ନାହିଁ, ତାଙ୍କ ପାଖରେ ଏମିତିରେ ସେ ପଇସା ନଥାଏ, ଘରେ କେଉଁଠି ପଇସା ଅଛି, ସେ ପଇସା ଜାଗାଟା ହୟତ ମୋର, ମାନେ ମୁଁ କି ମୋ ପର୍ସରୁ ଖୋଲିକି ଦେଇଦିଅ, ସେ ମୁଢ଼ିବାଲାକୁ କହିବେ 10 ଟଙ୍କା ନାହିଁ। ସେ ଲୋକଟା କ'ଣ ଭାବୁଥିବ ଏ ପାଖରେ? ମୁଁ ଏତେ କହିବି ଫୋନ୍ରେ ସେ ଯେ ତମେ ସେ ବ୍ୟାଗ୍ରୁ ଖୋଲିକି, ନା ନା, ସେ ଜୀବନରେ ବ୍ୟାଗ୍ ଧରିନାହାନ୍ତି, ମୋ ଆଲମାରି ଖୋଲି ନାହାନ୍ତି, ମୋ ଜିନିଷ ମାନେ
ଆପଣଙ୍କ ରୋଜଗାରରେ କେବେ ହସ୍ତକ୍ଷେପ ବି କରିନାହାନ୍ତି?
ରୋଜଗାର ଆଜ୍ଞା ସେ ତା ଛାଡ଼, ମୁଁ ତ ତାଙ୍କ ରୋଜଗାରକୁ ଚଢୁ କରିଦେଲି ସେ ନୁହଁ।
ବିଜୟ ମହାନ୍ତି ପୃଥିବୀରେ ଯଦି ସବୁଠାରୁ କାହାକୁ ବେଶୀ ଭଲ ପାଉଥିଲେ, ସିଏ ହେଉଛି ଝିଅ, ଏକମାତ୍ର ଝିଅ ଜସ୍ମିନ। ଆଉ ଯଦି ପୃଥିବୀରେ କାହାକୁ ଟିକେ ଡରୁଥିଲେ, ତାହେଲେ ସିଏ ହେଉଛନ୍ତି ତନ୍ଦ୍ରା ରାୟ। କେତେ ସତ, କେତେ ମିଛ?
ନା, ଏଇଟା ସତ।
କାହିଁକି ଆପଣ ଏତେ ଡରଉଥିଲେ ବିଜୟ ସାର୍ଙ୍କୁ?
ଆଜ୍ଞା, ମୁଁ ଡରେଇନି। ସେ ଟିକେ କ'ଣ କହିବି, ଟିକେ ଖାମଖିଆଲିଆ ଲୋକ। ମାନେ ଧର ଗୋଟେ ଲୋକଟେ 10,000 ଟଙ୍କା ପେମେଣ୍ଟ ଦେଇଛି କି କ'ଣ, ମୋତେ କହିବେ 10,000 ଟଙ୍କା। ମୁଁ କହିଲି ସେ କେତେ ଦେଲେ? ନା 10,000 ଟଙ୍କା ଦେଇଥିଲି। ମାନେ ସେତେବେଳେ 8-10 ଦିନ। ମୁଁ କହିଲି, କଥାଟେ କହିବି, ଖରାପ ହେବେନି? କହିଲେ ନାହିଁ। ମୁଁ କହିଲି ସେ ଦେଇଛନ୍ତି ନା? ହଁ। ମୁଁ କହିଲି ତମେ ତ କିଛି କହିଲନି କେଉଁଠି। ତାପରେ ତାଙ୍କୁ ଡର ମାଡ଼ିବ। କାହିଁକି କହିଲେ ସେ 10,000 ଟଙ୍କାର ସେ ବାଥରୁମ୍ ଉପରେ ନହେଲେ ଯେଉଁଠି ଦାନ୍ତ ଘଷନ୍ତି ତା ଉପରେ ସେ 20 ଦିନ ହେଲା ପଡ଼ିଛି। ସେ ଡରନ୍ତି। ଯଦି ମୁଁ ନଥିବି, ଯଦି ଆମର ଯିଏ ମେଡ଼୍ ଥିଲା, ହାଉସ୍ ହୋଲ୍ଡ ହେଲ୍ପ, ସିଏ ପକେଟରେ ପଇସା ଥିବ, ସିଏ ତାକୁ କହିବେ ମେସିନ୍ରେ ପକେଇଦେ ଲୁଗା, ସେ ଲଗେଇଦେବ। ତାପରେ କହିବ ବାବୁ ମୋ ଲୁଗା ଏମିତି ଟଙ୍କା ବାହାରିଲାଣି। ସେ କହିବ ତୁ ମୁଁ ନଥିବି, ମାନେ ମୁଁ 2 ଦିନ ପାଇଁ ନାହିଁ, କହେ ତାକୁ ତାୱା ଫାବା କ'ଣ କରି ଶୁଖା, ଜମା ଦିଦିଙ୍କ ଆଗରେ କହିବୁନି ଜମା। ଏଇ ହିସାବରେ ଡରନ୍ତି। ଆଉ ମୁଁ ହେଉଛି ଟିକେ ପ୍ରିନ୍ସିପଲ୍ ବାଲା ଲୋକ, ମାନେ ମୋ ପ୍ରିନ୍ସିପଲ୍ରୁ ମୁଁ କେବେ ବାହାରିନି, ସେଥିପାଇଁ ମୁଁ ବେଶୀ ଫିଲ୍ମ ବି କରିନି।
ବିଜୟ ମହାନ୍ତିଙ୍କ ପାଇଁ ଆପଣ ଲକି, ତାଙ୍କ କ୍ୟାରିୟର ଅଧିକ ଚମକିଛି ଆପଣ ତାଙ୍କ ଜୀବନରେ ଆସିଲା ପରେ। ହୁଏତ ଚିଲିକା ତୀରେ ତାଙ୍କର ଫାର୍ଷ୍ଟ ଫିଲ୍ମ ନାଗଫାସ ତା ପୂର୍ବରୁ ତାଙ୍କର ରିଲିଜ ହେଇଥିଲା।
ରିଲିଜ ହେଇଥିଲା,
ରିଲିଜ ହେଇଥିଲା। ନାଗଫାସରେ ସେ ଭିଲେନ ରୋଲରେ ଆସିଥିଲେ।
ବହୁତ ଭଲ villain।
ତାପରେ ହିରୋ ହବା, ତାପରେ ମଲ୍ଟି ଟ୍ୟାଲେଣ୍ଟେଡ ଲୋକ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଚିହ୍ନା ପଡ଼ିବା ବିଜୟ ମହାନ୍ତି ଆପଣ ତାଙ୍କ ଜୀବନକୁ ଆସିଲା ପରେ ହେଇଛି। ଆପଣଙ୍କୁ ସେ ଅନେକ ଥର କହିଛନ୍ତି ଲକି ବୋଲି?
ନା ନାଇଁ, ସିଏ ତ ଏମିତିରେ ସବୁବେଳେ କହିବେ ମୁଁ ଭଲ, ମୁଁ ଲକି। ମାନେ ଯଦି ବି କିଏ କହିଦେଲା ମୋ ନାଁରେ ଗୋଟେ, ସେ ଇଏ କରିପାରନ୍ତିନି। କିନ୍ତୁ ସେଇଟା ନୁହଁ ଆଜ୍ଞା, ସେ ତ ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଥିଲା, ହୟତ ଉପଯୁକ୍ତ ସମୟ ଆସିନଥିଲା। ତାପରେ ଏଇ ଫିଲ୍ଡରେ ମୁଁ ବିଲିଭ୍ କରେ 40% ଆପଣଙ୍କର, 60% ଲକ୍ ଅଛି। ଲକ୍ଟା ନିଶ୍ଚିତ ଭାବରେ ଏଥିରେ ଅଛି। ସୋ ତାଙ୍କ ଲକ୍ ଟିକେ ଡେରିରେ ହୟତ ଖୋଲିଲା, ସୋ ସେତେବେଳକୁ ସେ ଚମକିଲେ, ବଟ୍ ଟ୍ୟାଲେଣ୍ଟ ୱାଜ୍ his.
ମୁଁ ଆପଣଙ୍କୁ ଗୋଟେ 24-25 ବର୍ଷ ତଳର ମୋ ନିଜର ଅଭିଜ୍ଞତା କହୁଛି। ମୁଁ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଥିଲି। ଆମେ ବିଜୟ ମହାନ୍ତିଙ୍କୁ ଡାକିଥିଲୁ ୟୁନିଭର୍ସିଟିକୁ ଆମର ପ୍ରାଇଜ୍ ଗିଭିଂ ସେରିମନି ପାଇଁ, ଗୋଟେ ବଡ଼ ଫଙ୍କସନ୍ ପାଇଁ। ମୁଁ ମଧ୍ୟ ଗୋଟେ ମନୋ ଆକ୍ସନରେ ପ୍ରଥମ ପୁରସ୍କାର ଗ୍ରହଣ କରିବାର ଥିଲା। ସେତେବେଳେ ବିଜୟ ମହାନ୍ତି, ଆମେ ତଳେ ଅଛୁ ବହୁତ ପିଲା, ଷ୍ଟେଜ୍ ଉପରେ ଆମକୁ ଗୋଟେ ଆହ୍ୱାନ ଦେଲେ ଯେ ମୁଁ ଗୋଟେ ଅଭିନୟ କରିବି, ମୋ ମା ମରିଯାଇଛି, ମୁଁ ମା ପାଖରେ ବସିକି କାନ୍ଦୁଛି, ମୋ ମାଆକୁ ଶେଷ ଦେଖା କରିପାରିଲିନି ବୋଲି। ଯେଉଁ ପର୍ଯ୍ୟନ୍ତ ତମ ହୃଦୟକୁ ଛୁଇଁନି ସେ ପର୍ଯ୍ୟନ୍ତ କିଏ ତାଳି ମାରିବନି। ଆମେ ସମସ୍ତେ ପିଲାମାନେ କଥା ହେଲୁ, ଆମେ ତାଳି ମାରିବାନି। ପ୍ରଥମ ଥର ସେ ଅଭିନୟ କଲେ, ଆମେ ତାଳି ମାରିଲୁନି। ସେକେଣ୍ଡ ଥର ଅଭିନୟ କଲେ, ତାଳି ମାରିଲୁନି। ପାଞ୍ଚ ଥର ଛଅ ଥର ବେଳକୁ ତାଙ୍କ ଅଭିନୟ ଏତେ ଜୀବନ୍ତ ହେଇ ହେଇଯାଉଥିଲା, ଆଉ ସେ ଏମିତି କାନ୍ଦିବା ଆରମ୍ଭ କରୁଥିଲେ, ଏମିତି ଅଭିନୟ କଲେ ଯେ ଆମେ ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଆସିଲା ଆଉ ଆମେ ସମସ୍ତେ ଠିଆ ହେଇକି ତାଳି ମାରିବା ପାଇଁ ବାଧ୍ୟ ହେଲୁ। ସେଠି ହଜାର ହଜାର ପିଲା ଥିଲୁ ଆଉ ସେ ଭିତରେ ମୁଁ ବି ଥିଲି। ମୁଁ ସେ ଯାଇକି ତାଙ୍କଠୁ ପ୍ରାଇଜ୍ ଆଣିଥିଲି। ସେ ଫଟୋ ଏବେ ବି ସାଇତିକି ରଖିଛି। ତାପରେ ସାମ୍ବାଦିକ ହେଲା ପରେ ଗତ 24 ବର୍ଷ ଭିତରେ ତାଙ୍କ ସହିତ ଅନେକ ଥର ଦେଖା ହେଇଛି, କଥା ହେଇଛି, ଆଉ ଆମେ ବି ପ୍ରଭାବିତ ହେଇଛୁ ବିଜୟ ମହାନ୍ତିଙ୍କ ଦ୍ୱାରା, ବହୁତ ମାତ୍ରାରେ ପ୍ରଭାବିତ ହେଇଛୁ। ଗୋଟିଏ ଝିଅର ବାପା ଭାବରେ, ଜଣେ ସ୍ୱାମୀ ଭାବରେ, ଜଣେ ପୁଅ ଭାବରେ, ଜଣେ ଭାଇ ଭାବରେ ସବୁ ଭୂମିକା ସେ ନିଭେଇଛନ୍ତି ଠିକରେ?
ଠିକ୍ରେ ନିଭେଇଛନ୍ତି। ହୁଏତ କିଛି ସମୟ ଦେଇପାରି ନାହାନ୍ତି, ମୁଁ ଏଇଟା ମାନୁଛି। ମାନେ ତାଙ୍କ ବାପା ମାଆକୁ ସମୟ ଦେଇପାରି ନାହାନ୍ତି, ଭାଇ ଭଉଣୀକୁ ସମୟ ଦେଇପାରି ନାହାନ୍ତି, ଯେଉଁଟା ମୁଁ କମ୍ପେନସେଟ୍ କରିଦେଇଛି।
ଚିଲିକା ତୀରେ ଆପଣଙ୍କର ପ୍ରଥମ ଫିଲ୍ମ ଥିଲା। ତାପରେ ଗୁଡ଼ାଏ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି। ଯଦି ତାର ତାଲିକା ଦେବା ତାହେଲେ ବହୁତ ଲମ୍ବା ତାଲିକା, 70 ଫିଲ୍ମ ତ କହିହେବନି। କିନ୍ତୁ ପଞ୍ଜୁରୀ ଭିତରେ ଶାରୀ, ପରଝିଅ ଘର ଭାଙ୍ଗେନା, ମା ମୋତେ ଶକ୍ତି ଦେ, ଏଇ ଆମ ସଂସାର, ଘର ମୋର ସ୍ୱର୍ଗ, ଭାଗ୍ୟ ହାତେ ଡୋରି, ଅନେକ ଫିଲ୍ମରେ ଆପଣଙ୍କର ଜୀବନ୍ତ ଆଉ କାଳଜୟୀ ଅଭିନୟ। ଆପଣ ଯଦି ସବୁ ଶ୍ରେଷ୍ଠ ଭିତରେ ଶ୍ରେଷ୍ଠତମ ବାଛିବା ପାଇଁ କୁହାଯିବ, କେଉଁ ଫିଲ୍ମରେ ଆପଣ ଆତ୍ମସନ୍ତୋଷ ପାଇଛନ୍ତି ଅଭିନେତ୍ରୀ ଭାବରେ ବା ନିଜର ବେଷ୍ଟ ଦେଇପାରିଛନ୍ତି?
ଆକ୍ଚୁଆଲି ଯେତେଟା ଫିଲ୍ମ ଆପଣ ନାଁ ଆଇଲେ ନେଇପାରିବେ, ଯେଉଁ ଦୁଇ ତିନିଟା ନାଁ ଆପଣ ବି ନେଇପାରିବେନି, ସେଇଟା ହେଉଛି ଖାଲି ମୋ ବାହାଘର ଆଗରୁ। ଆଉ ସବୁ ଫିଲ୍ମ ଇନକ୍ଲୁଡ଼ିଂ ମାଣିକ ବି ସବୁ ମୋ ବାହାଘର ପରେ। ମୋ ଛୁଆ ହେଲା ପରେ ମୁଁ ଫାର୍ଷ୍ଟ କଲି ପରଝିଅ ଘର ଭାଙ୍ଗନା କି ମାଣିକ, ଏମିତି ଗୋଟେ କ'ଣ କଲି। ସେଇଟା ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ଗୋଟେ ପରଝିଅ ଘର ଭାଙ୍ଗନା ପରେ କରିଥିଲି ବାବୁଲି ମହାନ୍ତିଙ୍କର ସତ କେବେ ଲୁଚି ରହେନା। ତା ଦେହରେ ଗୋଟେ ଛୋଟ ପୋଲିସ ରୋଲ୍ ଥିଲା, ମାନେ ସେକେଣ୍ଡ ଲିଡ଼୍ ଭଳିଆ, କିନ୍ତୁ ମୋତେ ସେଇଟା ବହୁତ ଆତ୍ମସନ୍ତୋଷ ଦେଇଥିଲା। ପଞ୍ଜୁରୀ ଭିତରେ ସାରି ମୋର ଅଲ୍ ଟାଇମ୍ ମାନେ ଭଲ ଲାଗିଥିଲା। ଗୋଟେ ଗୋଟେ ଫିଲ୍ମରେ ଦୁଇଟା ଚାରିଟା ସିନ୍ ଥିଲେ ବି ସେଇଟା ମୋ ମନକୁ ବହୁତ ଛୁଇଁଛି। ଯେମିତି ପୁଅ ମୋର କଳା ଠାକୁରରେ ମୁଁ ମରିଯାଉଛି, କିନ୍ତୁ ସେଇ ଯେହେତୁ ଦୁଇ ଚାରିଟା ସିନ୍ ବି ମୋତେ ବହୁତ ଛୁଇଁଛି। କିନ୍ତୁ ଲୋକମାନେ କହନ୍ତି ପଞ୍ଜୁରୀ ଭିତରେ ଶାରୀ ବହୁତ ଭଲ ହେଇଥିଲା ସେଇ ହିସାବରେ। କିନ୍ତୁ ରାଜୁ ମିଶ୍ରଙ୍କର ଯେତେଟା ଦିଅନ୍ତି କ୍ୟାରେକ୍ଟର, କେତେ ବହୁତ ଲୋକ ଜାଣିନଥିବେ, ୱାନ୍ସ ଅପନ୍ ଟାଇମ୍ ରାଜୁ ମିଶ୍ର ମୋ ହଜବେଣ୍ଡ ବହୁତ ଭଲ ସାଙ୍ଗ ଥିଲେ। ତାପରେ ତାଙ୍କ ଭିତରେ ଗୋଟେ ସବୁବେଳେ ଟଗ ଅଫ୍ ୱାର୍ ଚାଲିଥିବ, ମାନେ ସୁଟିଂ ବେଳେ ସବୁବେଳେ, ସିଏ ଏବେ ନାହାନ୍ତି, ଏବେ ନାହାନ୍ତି ବୋଲି ମୁଁ କହିଦେଉଛି, ସିଏ ଟଗ ଅଫ୍ ୱାର୍ ଗୋଟେ ଥିବ। They were never directly in talking terms, କିନ୍ତୁ ପ୍ରତି ଫିଲ୍ମରେ ଅମିୟ ପଟ୍ଟନାୟକ ରାଜୁ ମିଶ୍ରଙ୍କୁ ନେବେ, ବିଜୟ ମହାନ୍ତିଙ୍କୁ ନେବେ।
ରାଜୁ ମିଶ୍ର, ଅମିୟ ପଟ୍ଟନାୟକଙ୍କର କ୍ୟାମ୍ପ, ଏପଟେ ଆଉ ଗୋଟେ କ୍ୟାମ୍ପ ଥାଏ ପ୍ରଶାନ୍ତ ନନ୍ଦଙ୍କର। ଦୁଇ କ୍ୟାମ୍ପ ଭିତରେ ଟଣା ଉଟରା ଚାଲିଥାଏ। ଆପଣ କୋଉ କ୍ୟାମ୍ପରେ ଯୋଗ ଦେଇଥିଲେ? ରାଜୁ ମିଶ୍ରଙ୍କ କ୍ୟାମ୍ପ?
ନା, ମୁଁ ସେପଟେ।
ସେପଟେ ଥିଲେ।
ନାଇଁ, ପ୍ରଶାନ୍ତ ଭାଇନାଙ୍କର ତ ତାଙ୍କର ୱାନ୍ ମ୍ୟାନ୍ କ୍ୟାମ୍ପ ନା, ସିଏ ତାଙ୍କ ପ୍ରାୟ ସେତେବେଳେ ଏକାଠି ଆଙ୍କର ତାଙ୍କର କେବେ ରିଲିଜ୍ ହେଇନି ମୁଁ ଜାଣିବାରେ।
ବିଜୟ ମହାନ୍ତିଙ୍କ ସହିତ ଆପଣ ଅନେକ ସିନେମାରେ ଆସିଛନ୍ତି, କିନ୍ତୁ ବିଜୟ ମହାନ୍ତିଙ୍କୁ ଛାଡ଼ିଦେଲା ପରେ ଆଉ ସମସାମୟିକ କୋଉ ନାୟକଙ୍କ ସହିତ ଅଧିକ କମ୍ଫର୍ଟ ହେଇପାରୁଥିଲେ ଅଭିନୟରେ, କ୍ୟାମେରା ଆଗରେ?
ମୁଁ ଅଜିତ ବାବୁଙ୍କ ସାଙ୍ଗରେ ଫିଲ୍ମ କରିଛି, ମାନେ ସେ ହିରୋ ମୁଁ ହିରୋଇନ୍, ରୋମାଣ୍ଟିକ୍ ଲିଡ଼୍ରେ କରିଛି। ମିହିର ସାଙ୍ଗରେ କରିଛି, ଅପୋଜିଟ୍ କ୍ୟାରେକ୍ଟର ନୁହଁ, ହିରୋ ହିରୋଇନ୍ ନୁହଁ, ବଟ୍ ଯେମିତି ବି କରିଛି।
ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି?
ଉତ୍ତମ ସାଙ୍ଗରେ କରିଛି, ଗୋଟେ ସିରିଏଲ୍ କରିଛି, ତାପରେ ଗୋଟେ ସହର ଜଳୁଛି ବୋଲି ଗୋଟେ ଫିଲ୍ମ କରିଥିଲି, ଉତ୍ତମ ଥିଲା। I was comfortable because was very friendly. Shriram ସାଙ୍ଗରେ ମୁଁ ଯେଉଁ କରିଛି ଦୁଇଟା ଖଣ୍ଡେ ଫିଲ୍ମ, ସେଇଟା ମଲ୍ଟି ଷ୍ଟାର କାଷ୍ଟ। ଆଉ ଗୋଟେ ବି ରାଜୁ ମିଶ୍ରଙ୍କ ଫିଲ୍ମ, ସେଥିରେ ଶ୍ରୀରାମ ବି ଥିଲା ମୋ ସାଙ୍ଗରେ। ତାର ମୋର ସିନ୍ସ ଥିଲା, ବଟ୍ ମୋ ଅପୋଜିଟ୍ କହୁନି, but all the scenes ତାର ଆଉ ମୋର ଥିଲା। ମୋତେ ସେଇ ଫିଲ୍ମଟା ବି ମୋର ବହୁତ ଭଲ ଲାଗିଥିଲା, ଘର ମୋର ସ୍ୱର୍ଗ। ସେଥିରେ ମିହିରର ବୋଧେ ସେକେଣ୍ଡ ଥାର୍ଡ଼ ଫିଲ୍ମ ସେଟା ଥିଲା, ଆଉ ଶ୍ରୀରାମ ପଣ୍ଡା ଥିଲେ, ମୁଁ ଥିଲି।
ଯେମିତି ବିଜୟ ମହାନ୍ତି ଆପଣଙ୍କୁ କମ୍ଫର୍ଟେବଲି ଅନ୍ୟ ହିରୋମାନଙ୍କ ସହିତ ଆକ୍ଟିଂ କରିବା ପାଇଁ ଛାଡ଼ି ଦେଉଥିଲେ, ଆପଣ ବିଜୟ ମହାନ୍ତିଙ୍କୁ ମଧ୍ୟ ସେମିତି ଫ୍ରି କରିଥିଲେ ନା ଯେଉଁ ସ୍ତ୍ରୀ ସୁଲଭ ସନ୍ଦେହ, କାହା ସାଙ୍ଗେ ଯାଅନି, କ୍ଲୋଜ୍ ସିନ୍ କରନି, ଆକଟ କରୁଥିଲେ ଘର ଭିତରେ ବେଳେ ବେଳେ? ସତ କୁହନ୍ତୁ।
ମୁଁ ଗୋଟେ ଟେକ୍ନିକ୍ କହୁଛି, ସ୍ତ୍ରୀ ସୁଲଭ କରନି କହିଲେ ସେ ଲୋକ ବେଶୀ ମୁଣ୍ଡରେ ବସିବ। ଆପଣ କହିବେ "I don't care", ତାହେଲେ ଆପଣଙ୍କ ହଜବେଣ୍ଡ ଆପଣଙ୍କ
ଏଇଟା ସବୁ ମହିଳାମାନଙ୍କ ପାଇଁ ଗୋଟେ ଟିପ୍ସ।
ସବୁ ମହିଳାମାନେ, ହଁ, ଯାଉ ଯାଉନା ଯାଉନା, ହଁ, ଏ ତମେ କାହା ସାଙ୍ଗେ କଥା ହଉଥିଲ, ସେ କିଏ, ନେଭର ଆସ୍କ।
ମାନେ ଯେତେ ଜଗିବେ।
ଆପଣ ଜମା ଆସୁ, ସିଏ ଯଦି ଚୋର ଭଳିଆ କହିବେ ଯେ ମୁଁ ଯେଉଁ କଥା ହଉଥିଲି ନା, ସିଏ ମୋ ସାଙ୍ଗରେ ପଢ଼ୁଥିଲା, ମୁଁ କହିଲି କଥା ହଉଥିଲ କି, ଆଚ୍ଛା, ମୁଁ ଜାଣିନି, ଏମିତି this attitude ହେଉଛି, ମୁଁ ଟିପ୍ସ ଦେଉଛି, this is better attitude. ମୁଁ କରିନି। ଇନଫ୍ୟାକ୍ଟ ମୁଁ କେତେ ଜଣଙ୍କ ସାଙ୍ଗରେ ଫିଲ୍ମରେ କରିଛି କାମ, ମୁଁ କହୁନି ଯେ ମୋ ଅପୋଜିଟ୍ ବି ଥିବ, ମେଜର କ୍ୟାରେକ୍ଟର ବି ଥିବ, କରିଛି ମୁଁ ଯେଉଁମାନଙ୍କ ସାଙ୍ଗରେ ସେଇ ଟାଇମ୍ରେ ତାଙ୍କର ଟକିଂ ଟର୍ମସ୍ ନଥିଲା, ସେ ମୋର ଅପୋଜିଟ୍ ବି ହେଇଛନ୍ତି, କିଛି ଜଣ ମୋର ଅଲଗା, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ମେଜର କ୍ୟାରେକ୍ଟରରେ ଆସୁଛି, ସୋ ସେଟା ନଥିଲା।
ମହାଶ୍ୱେତା ରାୟ ଆଉ ଅପରାଜିତା ମହାନ୍ତି ଦୁଇ ଜଣ ଚମତ୍କାର ପ୍ରତିଭାର ଅଧିକାରୀ। ଏଇ ଦୁଇ ଜଣ ଓଡ଼ିଆ ସିନେମାକୁ ଆସିଲା ପରେ ଆଉ ମୁଖ୍ୟ ହିରୋଇନ୍ ଭୂମିକା ଭାବରେ ସେମାନଙ୍କୁ ସାଇନ୍ କରାଗଲା ପରେ ଆପଣ ସେ ଉଭୟଙ୍କ ସହିତ ଏତେ କମ୍ପିଟ୍ କରିପାରିଲେନି, ଟିକେ ପଛେଇଗଲେ?
ନା, ମୁଁ ମୂଳରୁ ସେଇ ଇଏରେ ନଥିଲି, କାହିଁକିନା ଯେତେବେଳେ ମୁଁ ଚିଲିକାରେ କରିସାରିଲି, ତାପରେ ଗୋଟେ ପତି ପତ୍ନୀ ବୋଲି ଗୋଟେ ଫିଲ୍ମ କରିଥିଲୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମହାଶ୍ୱେତା ମୁଁ ଦୁଇ ଜଣ ଦୁଇଟାର ଉତ୍ତମ ମଝିରେ, ଆଉ ଇଏ ବି କରିଥିଲେ ଗୋଟେ ଭିଲେନ୍ ରୋଲ୍। ସେତେବେଳେ ମୁଁ ବାହା ହେଇନଥିଲେ, ଫିକ୍ସ ହେଇଯାଇଥିଲା। ମୋର ସେତେବେଳେ ଗୋଟେ ମାଇଣ୍ଡ ସେଟ୍ ଥିଲା, ମୋର ଆଗ ମୁଁ ପ୍ରାୟୋରିଟି ଏଇଟାକୁ ଦେବି, because I have chosen.
ତ ଆପଣଙ୍କ ପାଇଁ ପରିବାର ପ୍ରାଥମିକତା ଥିଲା, ତାପରେ ଫିଲ୍ମ।
ମୋ ଲାଇଫରେ ଏତିକି ମୁଁ ଏଇ ପଡ଼କାଷ୍ଟ ମାଧ୍ୟମରେ କହୁଛି ଯେ ବହୁତ ମେଜର ଫିଲ୍ମ ମୁଁ I had to refuse, ମୁଁ ମନା କରିଛି। ସो ପଛକୁ ଯେତେବେଳେ ସୁବିଧା ହେଲା ସେତେବେଳେ ଆକ୍ଟିଂ କଲି, ସେ ଇଏ ବି ପୁରିଲା ଯେ କମ୍ପିଟ୍ କରିବା 1, 2, 3 ଭିତରେ ମୁଁ ନାଇଁ।
ରହୁନଥିଲେ। ମ୍ୟାଡ଼ାମ୍, ଚିଲିକାତିରେ ଫାଷ୍ଟ ଫିଲ୍ମ, ବିଜୟ ମହାନ୍ତି 20 ଟଙ୍କାର ପାରିଶ୍ରମିକ ପାଇଥିଲେ ସେ ଫିଲ୍ମ ପାଇଁ। ଆପଣ କେତେ ପାଇଥିଲେ?
2000 ରୁପିସ୍, 2000 ଟଙ୍କା।
ମାନେ ଉଣେଇଶହ କୋଉ ମସିହା ଏଇଟା?
ହଁ, paper ଅଛି। 77।
1977ରେ 2000 ଟଙ୍କା ମାନେ ବହୁତ ଅଧିକା ପଇସା।
ହଁ, ସେତେବେଳେ ପାଇ।
ଯେତେବେଳେ ବିଜୟ ମହାନ୍ତି 20 ଟଙ୍କା ପାଉଛନ୍ତି NSD pass out ଯୋଉ ଫିଲ୍ମରେ, ସେଇ ଫିଲ୍ମରେ 2000 ଟଙ୍କା ନେଉଛନ୍ତି ତନ୍ଦ୍ରା ରାୟ। ଆଜି reveal ହେଲା ଏ କଥା।
ମୁଁ ସେତେବେଳେ ଜାଣିନଥିଲି ଏମିତି ଦିଅନ୍ତି, କ'ଣ କରନ୍ତି। ସେମାନେ ଯେତେବେଳେ କହିଲେ କଣ୍ଟ୍ରାକ୍ଟ, ମୋ ବାପା କହିଲେ କ'ଣ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କ'ଣ କେତେ କ'ଣ? ବାପା କହିଲେ ନାଇଁ। ମୋ ବାପା ଥିଲେ ଆଇଜି ଅଫ୍ ପ୍ରିଜନ୍ସର ଆଡମିନିଷ୍ଟ୍ରେଟିଭ୍ ଅଫିସର। ସୋ ସେ ଖାଲି ସେ ପ୍ରିଜନର ମାନଙ୍କୁ ଦେଖି ଦେଖି ତାଙ୍କର ସବୁଥିରେ ଗୋଟେ ସନ୍ଦେହ ମୋ ବାପାଙ୍କର। ତାପରେ ଯେତେବେଳେ ଟଙ୍କା କହିଲେ, ଆମ ଘର କହିଲେ ନା ଟଙ୍କା ନାହିଁ, ଟଙ୍କା କ'ଣ ଗୋଟେ ନେବ ଏମିତି କହିଲେ। କହିଲେ ନାଇଁ ଆଜ୍ଞା, ଏମିତି ଅଛି, ଟଙ୍କା ନେବାକୁ ପଡ଼ିବ ତ ସେଥିପାଇଁ ଦିଆହେଇଥିଲା। କିନ୍ତୁ ମୁଁ ଜାଣିନଥିଲି। ତ ମୋର ଆଙ୍କ ସାଙ୍ଗେ ବନ୍ଧୁତା ଭିତରେ ବି ମୁଁ କେବେ ପଚାରିନି ତମକୁ ଟଙ୍କା ଦିଆ, ତମେ କ'ଣ କିଛି। ଆଉ ମୁଁ ସେତେବେଳେ ଏଗୁଡ଼ା
ଆଚ୍ଛା ମ୍ୟାଡ଼ାମ୍, ଆମେ ବିଭିନ୍ନ ଫିଲ୍ମରେ ଦେଖୁ ବଡ଼ ଘରର ଝିଅ ଯେତେବେଳେ ଭଲ ପାଉଥାଏ ବା ବାହା ହେବା ପାଇଁ ଯାଉଥାଏ ଗୋଟେ ପିଲାକୁ, ହିରୋକୁ, ସେତେବେଳେ ଝିଅର ବାପା ପ୍ରଶ୍ନ କରନ୍ତି ଯେ ମାସକୁ ଇନକମ୍ କେତେ, ମୋ ଝିଅର ଦିନକୁ ଖର୍ଚ୍ଚ ଏତିକି। ଏମିତି କଥା ଆପଣଙ୍କ ଦୁଇ ଫ୍ୟାମିଲି ଭିତରେ କେବେ ଆସିନି ତ?
ମୋ ବାପା ଆଉ ମୋ ମା ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଥିଲେ, ମାନେ ଜବ୍ କରୁଥିଲେ। ସୋ ମୋ ମାଆକୁ ମୁଁ କହିଥିଲି, ମୋ ବଡ଼ ଭଉଣୀ ସବୁ, ମୋ ବାପାଙ୍କୁ ସେ ଫୋର୍ ଫ୍ରଣ୍ଟକୁ ଅଣାହେଇନି ବେଶୀ। ଖାଲି ବାପାଙ୍କୁ ଯେତିକି ବୁଝେଇଦିଏ, ହଁ ବାପା, ମାନେ ମୋ ବାପା ଏମିତି ଯେ ଝିଅ ବାହାଘରରେ ବାପା ସୁଟ୍ ପିନ୍ଧିକି ବୁଲନ୍ତି। ଆଉ ମୋ ବାପା ଇଂଲିଶ ଛଡ଼ା ଓଡ଼ିଆ ବି କହିବେନି, ମାନେ କେତେ ଇଗୋ ବାଲା ଲୋକ ସିଏ। ସୋ ତାଙ୍କୁ ସବୁ ଭଲ ଭଲ ମାନେ ସବୁ କୁହାଯାଇଥିଲା। ଆଉ ମୋ ବାପା ପୁରା ଏତେ ଜାଣିନଥିଲେ, ସେଥିପାଇଁ ଏଗୁଡ଼ାକ ପଚରା ପଚରି ନାହିଁ।
ମ୍ୟାଡ଼ାମ୍, ଗୋଟେ ସତ କୁହନ୍ତୁ ଯେ ସାଙ୍ଗସାଥି ବନ୍ଧୁବାନ୍ଧବ କେହି କହିନାହାନ୍ତି, ଆରେ ତୁ ହିରୋଇନ ଭିଲିଆନକୁ କ'ଣ ବାହା ହଉଛୁ, ହିରୋକୁ ନ ହେଇକି?
ନାଇଁ,
ଏ କଥା ଉଠିଛି ନା ନାଇଁ, ସତ କୁହନ୍ତୁ।
ନା, ହିରୋଇନ ଭିଲେନ କରିନାହାନ୍ତି। ମୋ ସାଙ୍ଗମାନେ କେତେ କହିଲେ, ତୁ କେମିତି ବେ ବୁଢ଼ିଆ ଘରେ, ତାଙ୍କର ପୁରା ମାନେ ଟିପିକାଲ ଟ୍ରାଡ଼ିସନାଲ ଘର, ତୁ କେମିତି ବାହା ହେଉଛୁ? ତାପରେ ମୋ ସାଙ୍ଗମାନଙ୍କ ମା ମାନେ କହିଲେ, ତନ୍ଦ୍ରାକୁ କହିବୁ ସେ ଯାହାକୁ ବାହା ହେଇଛି ଆଣିବ ଆମ ଘରକୁ। ସୋ ସେତେବେଳକୁ ଆଙ୍କର ଏତେ ନାଁ ହେଇନଥିଲା, ମୋର ବେଶୀ ନାଁ ହେଇଯାଇଥିଲା। ମୋତେ କୁଣ୍ଢେଇ ପକେଇବେ ତନ୍ଦ୍ରା ତନ୍ଦ୍ରା କହିକି, ଆଉ ଆଙ୍କୁ ଡାକିବାକୁ ଭୁଲି ଯାଇଥିବେ, ଦାଣ୍ଡ ପିଣ୍ଡାରେ ବସିଥିବେ। 5-6 ବର୍ଷ ମୋତେ ଇଏ କେତେବେଳେ କହନ୍ତି, ଯେତେବେଳେ ଇଏ ବହୁତ ନାଁ କରିଗଲେ, ତାକୁ ଟିକେ ଡାକୁନୁ ଘରକୁ, ହେ ତାକୁ ଡାକେ, ଖୁଆ ପିଆ କଲେ ହେଇଠି ସେଇ ସାଙ୍ଗ ଘର ନା, ମୋତେ ଦାଣ୍ଡ ପିଣ୍ଡାରେ ବସେଇଥିଲେ।
ପରେ ଯେତେବେଳେ। ହଜବେଣ୍ଡ ୱାଇଫ ପରସ୍ପରର ଭଲ ବନ୍ଧୁ ହେବା କଥା। ଆପଣ ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ ନା?
ମୁଁ ସବୁ ସେୟାର କରିପାରୁଥିଲି। ଏବେ ମୁଁ ସେମିତି ଦେଖେ ନାହିଁ କେଉଁଠି, I could share everything.
Madam, Jasmine ଜୀବନକୁ ଆସିଲା ପରେ ଜୀବନ କେମିତି ପରିବର୍ତ୍ତନ ହେଇଥିଲା? ଆଉ ଜସ୍ମିନକୁ single child, single girl child, ତାକୁ ବଡ଼ କରିବା, ସମାଜରେ ତାକୁ ଭଲ ମନ୍ଦ ଶିଖେଇବା, ଉଭୟ ବାପା ମାର କର୍ତ୍ତବ୍ୟ ଠିକଠାକ କରିଛନ୍ତି?
ସେଟା ଥିଲା, କିନ୍ତୁ ମୋ ହଜବେଣ୍ଡ ବିଲିଭ୍ କରୁଥିଲେ ଯେ ମୁଁ ଯେହେତୁ ଟିକେ ଡିସିପ୍ଲିନାରିଆନ୍, ମୋର ଟିକେ ଆଦବ କାଇଦା ନିୟମ କାନୁନ, ତାଙ୍କୁ ବି ବହୁତ ଚେଞ୍ଜ କରେଇଛି ମୁଁ, ମାନେ ବାଧ୍ୟରେ ଚେଞ୍ଜ କରେଇଛି। ସୋ ସିଏ କହୁଥିଲେ ଆମ ଭିତରେ ଯେତେ ଡିସାଇଡ଼୍ ଯେ ଆମ ଭିତରେ ଯିଏ ବେଟର୍ ସିଏ ହେବ ଘରର ବସ୍, ସିଏ ହ୍ୟାଣ୍ଡେଲ୍ କରିବ। ଝିଅ ଯଦି ବାବାକୁ ବି ଗୋଟେ କିଛି ପଚାରିବ, ମୁଁ କହିବି ବାବାଙ୍କୁ ପଚାର, କିନ୍ତୁ ସିଏ କହିବେ ନା, ସି is the bus, ମାଆକୁ ପଚାରି ପରମିସନ୍ ଆଣ। ତାପରେ ନାଇଁ, ସିଏ କହିବେ, ସିଏ ସେଇଟା ଇଞ୍ଜେକ୍ଟ କରେଇଲେ ପିଲାଙ୍କୁ।
ଆପଣ boss ଥିଲେ ଘରର। ଜସ୍ମିନ ଆପଣଙ୍କ ଝିଅ ବହୁତ ସୁନ୍ଦର ଥିଲେ, ବହୁତ ହ୍ୱାଇଟ୍ କମ୍ପ୍ଲେକ୍ସ। ଆପଣ ତାଙ୍କୁ କେବେ ଫିଲ୍ମ ଲାଇନରେ ଆଣିବା ପାଇଁ, ହିରୋଇନ କରିବା ପାଇଁ ଚେଷ୍ଟା କରିନାହାନ୍ତି? ବାପା ଏତେ ଦିଗ୍ଗଜ କଳାକାର, ମା ଏତେ ବଡ଼ ଅଭିନେତ୍ରୀ, କେବେ ଚେଷ୍ଟା ହେଇନି?
ନାଇଁ, ଚେଷ୍ଟା ଆମେ କୋଉଥିରେ କରୁନୁ, ତା ଯାହା ପସନ୍ଦ ସେ ସିଏ ଆଜ୍ଞା ପୁରା ଅପୋଜିଟ୍।
ତ କେହି କେବେ କହିନାହାନ୍ତି ଯେ ଆପଣଙ୍କ ଝିଅକୁ ଆଣନ୍ତୁ ଫିଲ୍ମ ଲାଇନ କି?
ମୋତେ କହିବ କେମିତି କରିପାରୁଛ, ନିହାତି ଯିଏ ବରଯାତ୍ରୀରେ ନାଚିକି ବେହିଆ ହେଇଥିବ ସେଇ ହିରୋ ହେବ, ନହେଲେ ଯିଏ ବୁଲୁଥିବ ସେଇ ହିରୋଇନ୍ ହେବ। ସିଏ ତାର ଜମା ଏଥିରେ ନାହିଁ। ହଁ, ଭେରି ଗୁଡ୍ ଡିରେକ୍ଟର ହେଇପାରିବ, ପ୍ରଡ୍ୟୁସର ହେଇପାରିବ, କ୍ରିଟିକ୍ ହେଇପାରିବ ସବୁ, କିନ୍ତୁ ସେ କହିଲା ମୁଁ ଆକ୍ଟିଂ କୌଣସି କ୍ଲୋଜ୍ ପ୍ରକ୍ସିମିଟିରେ ଲୋକ ମେଚେ ଠିଆ ହେଇଥିବେ, ମୁଁ ସେ କାମ ମୋତେ ହରଗିଜ କହିବନି।
ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଘରର କିଏ କରୁଥିଲେ?
ଫାଇନାନ୍ସିଆଲି ମ୍ୟାନେଜମେଣ୍ଟ ମିଛ କହିବିନି, ତାଙ୍କ ପକେଟରେ 10 ଟଙ୍କା ସେ ନେଲେ, ସେ 10 ଟଙ୍କାଟା ସେ ମୋ ହାତକୁ ହିଁ ଦେଉଥିଲେ। ଯେତେବେଳେ ତ କ୍ୟାସ୍ ଥିଲା, ସେ ଆଉ କେବେ ପଚାରୁନଥିଲେ କ'ଣ ହେଲା ବୋଲି। ଆଉ ମୁଁ ସବୁବେଳେ ଅଲୱେଜ୍ ସର୍ଟ ଅଫ୍ ମନି ଥିଲି।
ଆତ୍ମାକୁ ଲଗେଇକି ଭୁବନେଶ୍ୱରରେ ଦୁଇ ଦୁଇଟି ଘର ଆପଣ ତିଆରି କରିଥିଲେ, ବିଜୟ ମହାନ୍ତି କରିଥିଲେ, ଆପଣଙ୍କର ବି ସେଥିରେ ଯୋଗଦାନ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟିଲା ଯେ ଦୁଇଟି ଯାକ ଘର ଆପଣ ବିକ୍ରି କରିବା ପାଇଁ ବାଧ୍ୟ ହେଲେ?
ଏଇଟା ମୁଁ କହିବିନି।
ପୁରସ୍କାର ବିତରଣ ଉତ୍ସବରେ ବୁଦ୍ଧାଦିତ୍ୟ ମହାନ୍ତି ଥରେ ଗୋଟେ କଥା କହିଥିଲେ, ମନେ ପଡ଼ୁଛି। ସେ କହିଥିଲେ ଯେ ଓଡ଼ିଆ ସିନେମା ପାଇଁ ଦୁଇଟା ଜିନିଷ ଦରକାର, ଏକ ବିଜୟ ମହାନ୍ତି, ଦୁଇ ସେନ୍ସର ସାର୍ଟିଫିକେଟ୍, ଆଉ କିଛି ଦରକାର ନାହିଁ। ଅର୍ଥାତ୍ ବିଜୟ ମହାନ୍ତି ଓଡ଼ିଆ ସିନେମାରେ ଏତେ ଛାଇ ଯାଇଥିଲେ। ଆଉ ଗୋଟେ କଥା ଏଇଠି କେବଳ ଯୋଡ଼ିବା ପାଇଁ ଚାହିଁବି ଯେ NSD pass out ସେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ନସିରୁଦ୍ଦିନ ଶାହାଙ୍କର ସାଙ୍ଗ, ଓମ୍ ପୁରୀଙ୍କର ସାଙ୍ଗ। ସେମାନଙ୍କ ବିଷୟରେ କେବେ କୁହନ୍ତି? ସେମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଭେଟିବାର ସୁଯୋଗ ମିଳିଛି କେବେ?
ଓମ୍ ପୁରୀକୁ ପୁରା ଷ୍ଟ୍ରଗଲ୍ କରୁଥିବା ଅବସ୍ଥାରେ ବି ଦେଖିଛି। ମାନେ ଭୁବନେଶ୍ୱରରେ ଗୋଟେ ଫିଲ୍ମ ସୁଟିଂ କରିବାକୁ ଆସିଥିଲେ ଯେ ଆମ ଘରୁ ବାଇକ୍ ବି ନେଇକି ଯାଇଥିଲେ ସେମିତି, ମାନେ କିଛି ନଥିଲା ତାଙ୍କ ପାଖରେ, ସେଇଟା ବି ଦେଖିଛି। ତାଙ୍କ ବିଷୟରେ କୁହନ୍ତି ଯେତେବେଳେ ଆମେ କୌଣସି ଗୋଟେ ଗପ କରୁ, ଇନ୍ କଣ୍ଟାକ୍ଟ ଥିଲେ ନା ଶାହା ସାଙ୍ଗେ କଣ୍ଟାକ୍ଟରେ ଥିଲେ।
ମଝିରେ 10 ବର୍ଷ ଆପଣ ଫିଲ୍ମ ଲାଇନ୍ ଛାଡ଼ିଦେଲେ, 12 ବର୍ଷ ପର୍ଯ୍ୟନ୍ତ ଆପଣ ଫିଲ୍ମ ହିଁ ଦେଖିନଥିଲେ। ଆପଣଙ୍କୁ ଜଣେ ଯାହା ନାଁ ନେଉଥିଲେ କିଛି ସମୟ ପୂର୍ବରୁ, ବୁଦ୍ଧାଦିତ୍ୟ ଘରକୁ ଯାଇକି ବୁଝେଇକି କାନ୍ଦିକି ଆପଣଙ୍କୁ ଆଣିଥିଲେ ଯେ ଆଟଲିଷ୍ଟ ସେରିମନିକି ଆସନ୍ତୁ। କାହିଁକି ଏତେ ଦିନ ଆପଣ ଫିଲ୍ମ ଲାଇନ୍ରୁ ଦୂରେଇ ଯାଇଥିଲେ?
ଆକ୍ଚୁଆଲି ଫିଲ୍ମ କରିନଥିଲି। ବାହାଘର ପରେ 4 ବର୍ଷ ଖଣ୍ଡ, 3 ବର୍ଷ ଖଣ୍ଡେ କରିନି ଫିଲ୍ମ। ତାପରେ ଗୋଟେ ଖଣ୍ଡେ କରିଥିଲି, ଦେଖିଲି ଟିକେ ଅସୁବିଧା, ମାନେ ପ୍ରୋବ୍ଲେମ୍ ହେଉଛି। ତାପରେ ଫେର ଆଉ 2 ବର୍ଷ ଖଣ୍ଡେ ଗ୍ୟାପ୍ ନେଇକି କଲି ଏଇ ଆମ ସଂସାର ଫଂସାର। ତାପରେ କଲି। ମୋର ଟିକେ ଅସୁବିଧା ଫ୍ୟାମିଲିରେ ହେଲା, ମୋର ଚେଞ୍ଜ ଟିକେ ଆସିଲା, ମୁଁ ଆଉ କରିବାକୁ ଚାହିଁଲିନି ଫିଲ୍ମ କି ମୋର ଆଉ ଏଣ୍ଟରଟେନମେଣ୍ଟ ଫିଲ୍ମ ଦେଖିବି ହଲ୍ ଯାଇକି, ସେଟା ହେଇପାରିଲାନି। ଏଇ କାରଣ ମୁଁ ଖୋଲି କହୁଛି ଯେ ମୋ ଝିଅର ଛୁଆଟି ହେଲା ପ୍ରଥମ, ସେ ସମ୍ପୂର୍ଣ୍ଣ ଭାବେ ଅଟିଷ୍ଟିକ୍। ସୋ ମୋ ଝିଅ ଆଉ ମୁଁ ମିଶିକି ସିନେମା ଯାଉଥିଲୁ, ସବୁ ମିଶିକି କରୁଥିଲୁ। ସୋ ମୁଁ ସିଏ ଯେତେବେଳେ ଯାଉନି ବା ଦେଖୁନି, ମୁଁ ତାପରେ ଆଉ ମୋର ସେ ଇଏଟା ରହିଲାନି। ଦେଖିଲି ତାପରେ ଟିକେ ମାଇଣ୍ଡ ମୋର ସ୍ପିରିଚୁଆଲ୍ ବେଣ୍ଡିଙ୍ଗ ଆଡ଼କୁ, ଅଲଗା ଆଡ଼କୁ ଗଲା। ମୋ ଝିଅ ବାହା ହେଲା ବେଳକୁ I was 49 50 ପାଖାପାଖି। ତ ମୁଁ ଗଲା, ତାପରେ ଗଲା, ମୁଁ କହିଲି ତା ଆଉ 50 ବର୍ଷ ବା ଆଉ 60 ବର୍ଷ, ମୋତେ ଏବେ 60 ପ୍ଲସ୍ ହେଲେ ମୁଁ ଆଉ 60 ବର୍ଷ ବଞ୍ଚିବି କୌଣସି ଗ୍ୟାରେଣ୍ଟି ନାହିଁ। ଏବେ ତ ଏତେ ପାଖ ଯେ ମୋ ହଜବେଣ୍ଡ ଗଲା ପରେ ଆର ବର୍ଷକୁ ହୁଏତ ମୋର ପାଳି ଆସିଯିବ। ସୋ ମୁଁ ସେଠିକି ଯିବାକୁ ଆଉ ଯେମିତି ନ ଡରେ, ମୁଁ ସେଠିକି ଯିବାକୁ ମାନେ ମୁଁ ଟିକେ ପ୍ରିପାରେସନ୍ ଦରକାର, ଅଦରୱାଇଜ୍ ଆପଣ ଶେଷ ବେଳକୁ ଟିକେ ଡରିବେ। ସୋ ସେଇ ଚେଷ୍ଟା କରେ ସେଇ ପ୍ରିପାରେସନ୍ଟା ଥାଉ।
ମ୍ୟାଡ଼ାମ୍, ଆପଣ ଉଭୟ ପତି ପତ୍ନୀ ଟିକେ ଲୋଭୀ ଥିଲେ କି? ଝିଅଙ୍କ ବାହାଘର ସୋମବାର କରିଦେଲେ, ଆମିଷ ଭୋଜି ଦେଇନଥିଲେ ବୋଲି ବହୁତ ଲୋକ ଅଭିଯୋଗ କରୁଥିଲେ।
ନାଇଁ, ଆପଣ ଏତେ କଥା ନାଇଁ, ତାର କ'ଣ ସୋମବାର ତାକୁ ଶୁଭ ବୋଲିକି ସିଏ ଇଏ କଲା। ତାପରେ ସେଥିପାଇଁ ନାଇଁ, ସିଏ ଚାହିଁଲା ଆର୍ଯ୍ୟ ସମାଜ ବାହାଘର କରିବାକୁ। ମୋ ଝିଅ ବାହା ହେଇଛି ବ୍ରାହ୍ମଣ ଫ୍ୟାମିଲିରେ। ସିଏ କହିଲା ଆର୍ଯ୍ୟ ସମାଜ ଏଇଥିପାଇଁ କହିଲା ଯେ, କହିଲା ହେ ଦୁଇ ପକ୍ଷ ଆସିବେ, ସେ ବ୍ରାହ୍ମଣ ବ୍ରାହ୍ମଣ ଗଣ୍ଡଗୋଳ ଯଦି ମାନେ ନନା ନନା ଭିତରେ ଗୋଟେ ଚାଲେ ସେଇଟା। କିନ୍ତୁ ଆର୍ଯ୍ୟ ସମାଜରେ ହେବି ମାନେ ପୁରା ଆର୍ଯ୍ୟ ସମାଜ ନିୟମରେ ହେବି।
ଯେମିତି ୟଙ୍ଗ ସମୟରେ ଆପଣ ଅନ୍ୟ ହିରୋଇନ୍ ମାନଙ୍କ ସହିତ ଆକ୍ଟିଂ କରିବା ପାଇଁ ବିଜୟ ମହାନ୍ତିଙ୍କୁ ଆଲାଉ କରୁଥିଲେ, ବିଜୟ ମହାନ୍ତି ଆପଣଙ୍କୁ ଆଲାଉ କରୁଥିଲେ ଅନ୍ୟ ହିରୋଙ୍କ ସହିତ ଅଭିନୟ କରିବା ପାଇଁ, ବୟସ ବଢ଼ିଲା ପରେ ଟିକେ ସନ୍ଦେହ ବଢ଼େ କି? ଏ ପ୍ରଶ୍ନ ମୁଁ ଏଇଥିପାଇଁ କରିବି ଯେ ଗୋଟେ ଅଭିଯୋଗ ଆସିଥିଲା ଯେ ଅନିତା ଦାସଙ୍କ ସହିତ ଯେତେବେଳେ ବିଜୟ ମହାନ୍ତି କିଛି ରୋଲ୍ କରନ୍ତି, ବାପା ମା ଭାବରେ ସେମାନେ ଆସନ୍ତି, ତ କିଛି ଦିନ ପରେ ଦେଖାଗଲା ଯେ ଅନିତା ଦାସଙ୍କ ସହିତ ଆସୁନାହାନ୍ତି, ଆପଣ ସେ ଜାଗାରେ ଆସୁଛନ୍ତି, ବିଜୟ ମହାନ୍ତି ଆଉ ଆପଣ ଆସୁଛନ୍ତି ବାପା ମା ଭୂମିକାରେ।
ଅନିତା ଯେଉଁ ରୋଲ୍ କରିବ ସେ ରୋଲ୍ ମୁଁ ମୋର କରିବାର ନାହିଁ କେବେ, କି ମୁଁ ଯେଉଁଟା ଅନିତା ପାଇଁ ନାହିଁ।
ଆପଣ ତ ବେଙ୍ଗଲୀ ଝିଅ, ଏତେ ସୁନ୍ଦର ବେଙ୍ଗଲୀ କହୁଛନ୍ତି। ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚମକିବାର ମଧ୍ୟ ସୁଯୋଗ ଥିଲା, ଆଉ ଓଡ଼ିଆ ଅପେକ୍ଷା ବଙ୍ଗଳା ଇଣ୍ଡଷ୍ଟ୍ରି ଆହୁରି ସମୃଦ୍ଧ ଥିଲା, ତ କେବେ ଚେଷ୍ଟା କରିନାହାନ୍ତି?
ପ୍ରସନ୍ନଜିତ ସାଙ୍ଗରେ ଗୋଟେ ଅଫର୍ ଆସିଥିଲା, କିନ୍ତୁ ସେଟା ଗୋଟେ ଆର୍ଟ ଫିଲ୍ମ ଥିଲା, ମୋତେ ଇଏ ହେଲାନି, ଗଲା ସେଟା ଗୋଟେ ପର୍ଯ୍ୟାୟ ଗଲା। କିନ୍ତୁ ଗୋଟେ ଥର ମୋ ପାଖକୁ କୌଣସି ଅଫର୍ ଆସିନଥିଲା। ଗୋଟେ ଆମର ମହସିନ ଭାଇଙ୍କର ଗୋଟେ ଫିଲ୍ମଟେ ଦୁଇଟା ଯାକ ଲାଙ୍ଗୁଏଜରେ ହେଉଥିଲା, ଅରୁଣ ଗୋଭିଲ ଫୋଭିଲ ଥିଲେ ଏମିତି। ସୋ ବେଙ୍ଗଲୀ ପୋର୍ସନର କିଛି ଆଗ ସୁଟିଂ ହେବାର ଥିଲା, ଇଏ ଯାଇଥିଲେ ସେତେବେଳେ, ମୁଁ ଯାଇଥିଲୁ ଏମିତି ଆକମ୍ପାନୀ କରିକି ମୁଁ ଯାଇଥିଲି। ଆମ ଘର ଥିଲା, ମୋ ବଡ଼ ଭଉଣୀର ଘର ଥିଲା, ଆମେ ସେଠି ରହୁଥିଲୁ। ସେଠି ବଙ୍ଗାଳୀ ବୋଲି କେହି ଜାଣିନାହାନ୍ତି। ତାଙ୍କର ବ୍ୟାକ୍ ଅଫ୍ କ୍ୟାମେରା, ତାଙ୍କ ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା, ଚାଲିଚଳନ ଦେଖିକି ଆମ ଇଣ୍ଡଷ୍ଟ୍ରି ସେମିତି ନଥିଲା। ମୁଁ ମାନେ ଦେଖିକି ତାଜୁବ। ମୁଁ ଡିସାଇଡ଼୍ କରିଥିଲି, ମୋତେ ଯଦି କେବେ କହିବ ମୁଁ ଏଠି କାମ କରିପାରିବିନି।
ସେମାନେ ବହୁତ ଓପନ୍ ଅପ୍ ଥିଲେ।
ତାଙ୍କର ଲାଙ୍ଗୁଏଜ ଠିକ୍ ନାହିଁ, କ୍ୟାମେରାମ୍ୟାନ୍ ଆସି ଗୋଟେ କ'ଣ ଫେଙ୍କରି କହିଦେଉଛି, ମାନେ ଭେରି ଲୁଜ୍ ଟାଇପ୍ର କଥାବାର୍ତ୍ତା, ଆଉ ସିନିୟର ଜୁନିୟର ନାହିଁ। ତାପରେ ବହୁତ ବର୍ଷ ପରେ ଆଙ୍କର ଗୋଟେ ସାଙ୍ଗ ଗୋଟେ ଫିଲ୍ମ କଲେ, ମୋତେ ବି କାଷ୍ଟ, ଆଉ ଜଣଙ୍କ ଅପୋଜିଟ୍, ଇଏ ଆଉ ଜଣଙ୍କ ଅପୋଜିଟ୍। ମୁଁ ନାହିଁ କଲି, ତାହେଲେ ମୁଁ କହିଲି ନା, ମୁଁ କରି ନା, ଆଉ ଆସିନି କେବେ।
ତେଲୁଗୁ, ଅନ୍ୟ କୌଣସି ଭାଷା? କେବଳ ଓଡ଼ିଆରେ ହିଁ ଆପଣଙ୍କର ଅଭିନୟ ଜୀବନ ସୀମିତ ରହିଛି। ମ୍ୟାଡ଼ାମ, ଶେଷ ଅଭିନୟ କୋଉଟା ଥିଲା?
ମୋର ଶେଷ ଅଭିନୟ ଥିଲା 13 ମସିହାରେ। ମୁଁ ହାଇଦ୍ରାବାଦରୁ ଆସିକି ବହୁତ କଷ୍ଟ କରି କରିଛି। ଗୋଟେ ଅପା ସିରିଏଲ୍ କରିଥିଲି, ସେଥିପାଇଁ ଟିକେ ମଝିରେ ମଝିରେ ଆସୁଥିଲି, ସେଟା ୱାଇଣ୍ଡ ଅପ୍ କରିବାକୁ କହିଥିଲି। କିନ୍ତୁ 13 ମସିହା ମାନେ 2 ମାସ ଭିତରେ ମୁଁ ତିନିଟା ଫିଲ୍ମ କରିଥିଲି। ଗୋଟେ ବାବୁସାନ ସାଙ୍ଗେ ଡାହା ବାଳୁଙ୍ଗା, ଆଉ ଗୋଟେ ଅଖିଳର ବ୍ୟାଚେଲର, ଆଉ ହାତ ଧରି ଚାଲୁଥା। କି କଷ୍ଟ କରିଛି ମୁଁ ଜାଣିଛି ଆଜ୍ଞା। ୟାର 2 ଦିନ ୟାର ଗଲାବେଳକୁ ତା ମ୍ୟାନେଜର ଠିଆ ହେଇଥିବ, ଆସନ୍ତୁ, ଆମ ଟାଇମ୍ ହେଇଗଲା। ଏମିତିରେ କରିଛି। କରିକିରି ମୁଁ ଠିକ୍ ଡବିଂ ସାରିଛି, ମୋ ଭାଇ ଚାଲିଗଲା ମୋରି ଆଗରେ ହାର୍ଟ ଆଟାକ୍ରେ। ମୋ ସାନ ଭାଇ, ବହୁତ ସାନ ମୋଠୁ। ମୋ ମା କୋମାରେ ପଡ଼ିଲେ। ଯେଉଁଦିନ ତାର ବର୍ଷେ ପୁରିବ, ବର୍ଷେ ପୁରିବାକୁ ଆଉ 8 ଦିନ ଅଛି, ମୁଁ ମଝିରେ ହାଇଦ୍ରାବାଦ ଗଲି, ଆସିଲି ଭାଇର ଶ୍ରାଦ୍ଧ କରିବାକୁ। ଆମେ ଦୁଇ ଭଉଣୀ ମିଶିକି କଲୁ। ମୋ ମା କୋମାରେ ପଡ଼ିଥିଲେ, ଚାଲିଗଲେ। ଆଉ ତା ପରଠୁ ସକ୍ ଆଉ ଗଲାନି।
ତାମାନେ ତନ୍ଦ୍ରା ରାୟଙ୍କର ଅଭିନୟ ଜୀବନ ସରିଯାଇଛି।
ହଁ, ମତେ
ଆଉ ତନ୍ଦ୍ରା ରାୟଙ୍କ ଅଭିନୟ, ନୂଆ ଅଭିନୟ ଦେଖିବା ପାଇଁ ଦର୍ଶକ ପାଇବେନି?
ନାଇଁ, ମତେ ନାଇଁ, ଶୁଣନ୍ତୁ, ନାହିଁ କହିବି, କିନ୍ତୁ ଯେପର୍ଯ୍ୟନ୍ତ ବଞ୍ଚିଛି ନାହିଁ ବୋଲି କୌଣସି ଜିନିଷର କହିପାରିବେନି ଆପଣ। ମୁଁ କହିବି ଆପଣଙ୍କ ସାଙ୍ଗେ ମୋର ଅପଡ଼ ହେଇଗଲା, ମୁଁ ଆପଣଙ୍କ ଘରକୁ କେବେ ଯିବିନି, କିନ୍ତୁ ହୁଏତ ଯିବାକୁ ପଡ଼ିପାରେ। ସେଥିପାଇଁ କିନ୍ତୁ କରିବାର ନାହିଁ।
ମ୍ୟାଡ଼ାମ, ବିଜୟ ମହାନ୍ତି ରୋମାଣ୍ଟିକ୍ ଥିଲେ କି? ଏ ପ୍ରଶ୍ନ ମୁଁ ଏଇଥିପାଇଁ କହୁଛି ଯେ ସ୍କ୍ରିନ୍ରେ ଆପଣଙ୍କ ରୋମାନ୍ସ ଆମେ ଦେଖୁଥିଲୁ, ଦର୍ଶକ ଦେଖୁଥିଲେ। ଯେମିତି ଏ ମୀନା ଆପଣ କହୁଥିଲେ କୁହ ନା, ଏମିତି ଗୀତ ଘରେ କେତେବେଳେ ଥଟ୍ଟା ମଜାରେ ହବା, ମଜା କରିବା, ଫିଲ୍ମର ଡାଇଲଗ ଘରେ ଆସିବା ହୁଏ ନା ନାହିଁ?
ଫିଲ୍ମ ଡାଇଲଗ କୁହନ୍ତିନି। ସେ ବହୁତ ଥଟ୍ଟା ମଜା ଘରେ କରନ୍ତି। ମୋତେ ବେଳେବେଳେ ଚିଡ଼ି ମାଡ଼ିଯାଏ। ମାନେ ଗୋଟେ କଥା ଆପଣ ତାଙ୍କୁ କହିବେ, ଏ ଗୋଟେ ଏମିତି କହୁଥିଲି, ଚୁଗୁଲି ଫୁଗୁଲି ସେ ଭଲ ପାଆନ୍ତିନି, ଏମିତି କହିଦେବେ, ଏ ହଟା ସାବନ କା ଘଟା, ଏମିତି କହିବେ। କିନ୍ତୁ ଫିଲ୍ମ ଡାଇଲଗ ଆଉ ଏଗୁଡ଼ାକ ତାଙ୍କୁ ଲାଜ ମାଡ଼େ। ତାଙ୍କୁ ଗୀତ ଥିଲେ ତାଙ୍କୁ ଡର, ଗୀତ ଥିଲେ ତାଙ୍କୁ ଲାଜ ଡର, ଗୀତ କାଟ ବୋଲି ଆଗ କହିବେ। ଏଇଗୁଡ଼ା ତାଙ୍କର ଥିଲା।
2014ରେ ରାଜନୀତିରେ ଭାଗ୍ୟ ପରୀକ୍ଷା କଲେ ବିଜୟ ମହାନ୍ତି। ଏମପି ଭାବରେ ଠିଆ ହେଇଥିଲେ କଂଗ୍ରେସ ଟିକେଟରୁ, ହାରିଗଲେ ଅବଶ୍ୟ। ଆପଣ କେବେ ଚେଷ୍ଟା କରିଥିଲେ ସ୍ୱାମୀଙ୍କୁ ଜିତେଇବା ପାଇଁ, ତାଙ୍କ ପାଇଁ କ୍ୟାମ୍ପେନିଂ କରିବା ପାଇଁ?
ଆଜ୍ଞା, ଆମ ଘରେ ଗୋଟେ ଝଡ଼। ମୁଁ ନାହିଁ, ମୁଁ ଥିଲେ ତ ଜମା ପ୍ରଶ୍ନ ଉଠୁନି, ଧାରଣା କରିଦେଇଥାନ୍ତି। ପଲିଟିକ୍ସ ମୁଁ କହିବା ଠିକ୍ ନୁହେଁ, but politics is always a dirty game. Without playing that game ଆପଣ ରହିପାରିବେନି। ଆପଣ ଯଦି ସମାଜ ସେବା କରିବେ, ଇଣ୍ଡିଭିଜୁଆଲ ସ୍ତରରେ କରନ୍ତୁ, ନହେଲେ ସେଟା ଆଜ୍ ପର୍ I believe. ମୋତେ ଲୋକ ଏଠୁ ଫୋନ୍ କଲେ, ମୁଁ ସେଠି ଟିଭି ଖୋଲିଲା ବେଳକୁ ଏଙ୍କର ବାହାରୁଛି।
ବିଜୟ ମହାନ୍ତି ଏପଟରୁ ଅପରାଜିତା, ଭୁବନେଶ୍ୱର କଟକରେ ଦୁଇ ଜଣ ପ୍ରାର୍ଥୀ।
ମାନେ ମୋ ମୋ ମୁଣ୍ଡ ପୁରା ଖରାପ। ତାପରେ ସମସ୍ତଙ୍କୁ ଧରିକି ଆସିଲି, ଝିଅ ଜୋଇଁ ମୁଁ ସବୁ ଆସିଲୁ। ମୁଁ କହିଲି, ଯାହା ତ ହେଲା ହେଲା, ଇଏ ଫେର କ୍ୟାମ୍ପେନିଂ ଲୋକ କରିବ କ'ଣ? ଯିଏ ଲୋକ ଜୀବନରେ ମିଛ କହିନି, ଜୀବନରେ ଚୋରି କରିନି, ମାନେ ଜୀବନରେ ସେ ଗୋଟେ ଅଲଗା କରିନାହାନ୍ତି ଆଜ୍ଞା। ମୁଁ କହିଲି, ଇଏ ଯାଇକି କ'ଣ କରିବେ, ତ କିଛି କହିପାରିବେନି। ତାପରେ ମୁଁ ସମସ୍ତଙ୍କୁ ଧରିକି ମୁଁ ଆଇଲି। ମୁଁ କହିଲି, ଭାଇ, ଛୁଟି ଫୁଟି ନିଅ, ରହିବା, ତାକୁ ଗୋଟେ ମିନିମମ୍ ମାନେ ଗାଇଡ଼ କରିବା, ସେ କ'ଣ କରନ୍ତୁ। ବହୁତ ବୁଝିଗଲି, ସେ ତ ଆମେ ଜାଣିଥିଲୁ ଯାହା ହେବ, ଯେ ଯେତିକି ପାଇଲେ ସିମ୍ପାଥି ଭୋଟ ଠିକ୍ ଅଛି।
ବଟ୍ ଚେଷ୍ଟା କରିଥିଲେ କିଛି ଭୋଟ ଗ୍ୟାଦରିଂ କରିବା ପାଇଁ ସ୍ୱାମୀଙ୍କ ପାଇଁ?
ନା, ସେଗୁଡ଼ା ଆମେ କେବେ କରିବୁ ନା ରେ ବାପା।
କେବେ କରିନାହାନ୍ତି? ହାତ ଛାଡ଼ିଦେଲେ।
ନା।
Politics ର ପଙ୍କରେ ତୁମେ ପଶିଛ, ତୁମେ ବୁଝ, ଆମେ ଯିବୁନି।
ନାଇଁ, ଆଚ୍ଛା, ପସନ୍ଦ ଆଜ୍ଞା, ମୁଁ ଘରେ ରହୁଛି, ଘର କାମ କ'ଣ କହିଦିଅ, ସେଥିରେ ଯାଇନି କେବେ କାହିଁ। ନାଇଁ, ସିଏ ବି କେବେ କହିନାହାନ୍ତି, because ସେ ଜାଣିଛନ୍ତି ମୋତେ, ମୋର ଯାହାର ଯୋଉଟା ଭଲ ପାଏ ତାକୁ ସେ ସେଇଟାରେ ଛାଡ଼ନ୍ତି।
ଝିଅ ଯେତେବେଳେ ହାଇଦ୍ରାବାଦରେ ରହୁଥିଲେ, ଆପଣମାନେ ବହୁତ ସମୟ ହାଇଦ୍ରାବାଦ ଯାଆନ୍ତି। 7-8 ବର୍ଷ ଏମିତି ହେଲା ଯେ ଝିଅଙ୍କ ପାଇଁ, ବିଜୟ ମହାନ୍ତିଙ୍କର କିଛି ଚିକିତ୍ସା ପାଇଁ ଆପଣମାନେ ବାରମ୍ବାର ହାଇଦ୍ରାବାଦ ଯାଉଥିଲେ। ଆଉ ବିଜୟ ସାର୍ ବି ହାଇଦ୍ରାବାଦ ଅଧିକ ରହିବା ଦ୍ୱାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଟାଇମ୍ ଦେଇପାରିଲେନି। ସେ ସମୟରେ ଆମେ ଦେଖିଥିଲୁ ଯେ ପ୍ରତି ଫିଲ୍ମରେ ବିଜୟ ମହାନ୍ତି ରହୁଥିଲେ, କିନ୍ତୁ ତା ପରବର୍ତ୍ତୀ ଗୋଟିଏ ସମୟ ଆସିଲା ଯେ ପ୍ରତି ଫିଲ୍ମରେ ମିହିର ଦାସ ଆସିଲେ। ବିଜୟ ମହାନ୍ତିଙ୍କର ଆବସେଣ୍ଟ ରହିବା ଜାଗାଟାକୁ ମିହିର ଦାସ ଧୀରେ ଧୀରେ ଫୁଲଫିଲ୍ କରୁଥିଲେ ଆଉ ସିଏ ଆଉ ଜଣେ ବଡ଼ ଷ୍ଟାର ହେଇକି ମଧ୍ୟ ବାହାରି ପଡ଼ିଲେ। ବିଭିନ୍ନ ଭୂମିକା, କେତେବେଳେ ବଡ଼ ଭାଇ, କେତେବେଳେ ବାପା, ଯେଉଁ କାମ ବିଜୟ ମହାନ୍ତି କରୁଥିଲେ ସେ କାମ ପଳେଇ ଆସିଲା ତାଙ୍କ ଆବସେନ୍ସରେ ମିହିର ଦାସଙ୍କ ପାଖକୁ।
ନାଇଁ, ମିହିରକୁ ତ ଇଏ ନିଜ ସାନ ଭାଇ ବୋଲି ମାନୁଥିଲେ, ବହୁତ ଭଲ ପାଉଥିଲେ ମିହିରକୁ ଇଏ। ସେଟା ମିହିରର ଲାକ୍, ମିହିର ଉଠିଲା ଆଜ୍ଞା। କିଏ କାହା ପାଇଁ କି ପଡ଼ିଯାଏନି, କିଏ କାହା ପାଇଁ ଉଠିଯାଏନି। ହୁଏତ ଇଏ ଥିଲେ ଆଉ କିଛିଟା କ୍ୟାରେକ୍ଟର କରିଥାନ୍ତେ, କିନ୍ତୁ ଆମର ବେସ୍ ଥିଲା ହାଇଦ୍ରାବାଦରେ। ଆଉ ତା ଯେତେଟା ଫିଲ୍ମ ଇଏ କରୁଥିଲେ, ସୋ ଇଏ ଆସୁଥିଲେ ସେତିକି ଫିଲ୍ମ, ମାନେ 8 ଦିନର 10 ଦିନ ଯେଉଁଟା ଆଟ୍ ଏ ଷ୍ଟ୍ରେଚ୍ ହେଇପାରିବ, ସାରି ଦେଉଥିଲେ, ପଳାଉଥିଲେ, ଏଗେନ୍ ଡବିଂ ବେଳେ ଆସୁଥିଲେ। ହଁ, କିଛିଟା ରୋଲ୍ ହୟତ ଇଏ ବେଶୀ ପୁରା ରହିଥିଲେ, କାହା ରୋଲ୍ କେହି ନେଇଯାଇନାହାନ୍ତି, ହୟତ ଇଏ ଆଉ କିଛି କାମ କରିପାରିଥାନ୍ତେ, କାମ କମିଲା।
ବିଜୟ ମହାନ୍ତିଙ୍କର ଯେତେବେଳେ ଚିକିତ୍ସା ଚାଲିଥିଲା, ପ୍ରତିଦିନ ପାଖାପାଖି 70,000, 80,000, ଏପରିକି ଲକ୍ଷ ଲକ୍ଷ ଟଙ୍କା ପ୍ରତିଦିନ ଖର୍ଚ୍ଚ ହେଉଥିଲା ହସ୍ପିଟାଲର ବିଲ୍। ସର୍ବସ୍ୱାନ୍ତ ହେଇଯାଇଥିବ ପରିବାର, ଫାଇନାନ୍ସିଆଲି ଗୋଟେ ବଡ଼ କ୍ରାଇସିସ୍ ଧକ୍କା ଆସିଥିବ।
ଏଭ୍ରି ଡେ 1,18,000ରୁ 1,05,000, 1 ଲାଖ ଖର୍ଚ୍ଚ ଔଷଧ ଛଡ଼ା ପ୍ରାୟ। ତାପରେ ଟିକେ ହାର୍ଟର ଇଏ ଭଲ ହେଲା, ଆମେ ଘରକୁ ଆଣିଲୁ। ଦୁଇଥର ଘରକୁ ଆଣିଛୁ। ଘରକୁ ଆଣିଲା ଭିତରେ ଗୋଟେ ରୁମ୍ରେ, ଆମେ ଗୋଟେ ଆପାର୍ଟମେଣ୍ଟରେ ଥାଉ, 92,000 ଆଗ ଖର୍ଚ୍ଚ ହେଲା ଗୋଟେ ରୁମ୍କୁ କ'ଣ ICU କରିବାରେ। ତା ଛାଡ଼ିକିରି ନର୍ସ ଦୁଇ ଜଣ ରହିଲେ, ଜଣେ ନେବ 16,000 ଟଙ୍କା, ଜଣେ ନେବ 12,000 ଟଙ୍କା। ତାଙ୍କର ଯିଏ ମ୍ୟାମ୍ ଆଉ ସାର୍, ସିଏ ବି ଆସିବେ, ଭିଜିଟ୍ କରିବେ। ଏସବୁ ବହୁତ ଖର୍ଚ୍ଚ। ଯେତିକି ଘରେ ରହିବ, ଫେର ଯିବେ, ଫେର ସେଇଟା ପୁରା ଚାଲିଲା। କାରଣ ସେ କହୁଥିଲେ ମୁଁ ଘରୁ ପଳେଇବି।
50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଥିବ।
ତାଠୁ ଅଧିକ, ହଁ।
ଆଜ୍ଞା, ପ୍ରାଇଭେଟ ହସ୍ପିଟାଲ ପ୍ରତି ଗୋଟେ ବିଟର ଏକ୍ସପିରିଏନ୍ସ ଆପଣଙ୍କର ଆସିଲା କି ପୁରା ଜୀବନ ଭିତରେ?
ସେଲିବ୍ରିଟିକୁ ରଖିବାକୁ ବଡ଼ ହସ୍ପିଟାଲର ଦ୍ୱିଧା, ସେଟା ମୁଁ ଲାଷ୍ଟକୁ ଜାଣିଲି। ସେମାନେ ଚାହିଁବେନି ଯେ ତାକୁ ଅପରେଟ୍ କରିବାକୁ, କିଛି କରିବାକୁ। ବାଇଚାନ୍ସ ଟେବୁଲ୍ ଉପରେ କିଛି ହେଇଗଲା, ଆମେ ଧର ବି ଆମେ ମୁଁ ଦେଇଦେଲି ଡିଟେଲ୍ ନାଇଁ ମୋର, ସେମାନେ କିନ୍ତୁ ଚାହିଁବେନି ସେଟା। ମୁଁ ଯାହା ବି ଟିକେ ଥିଲା, ଯେଦିନ ଆମ୍ବୁଲାନ୍ସରେ ଘରୁ ଗଲେ, ଆମ୍ବୁଲାନ୍ସ ପଠେଇବାରେ ଟିକେ ଡେରି ହେଲା। ଗଲାବେଳକୁ କୌଣସି ଡକ୍ଟର ସାହେବ ନାହାନ୍ତି, କିଏ କୁଆଡ଼େ ଗଲେ ଭଗବାନ ଜାଣିଛନ୍ତି। ଖାଲି କ୍ଲାସ୍ 4 ରହିଲେ, ମାନେ ଟିକେ ଡରିଯାଆନ୍ତି ପବ୍ଲିକକୁ। ତାପରେ ଲେଟ୍ରେ ଆସିକିରି ଆନାଉନ୍ସମେଣ୍ଟଟା କରନ୍ତି।
ମଝିରେ ଗୋଟେ ଖବର ଆସିଥିଲା ବିଜୟ ମହାନ୍ତି ଆଉ ନାହାନ୍ତି, ତାପରେ କିନ୍ତୁ ସେଟା ଭୁଲ ଖବର ଥିଲା। ଆପଣଙ୍କୁ ସାମ୍ନାକୁ ଆସିକି କହିବା ପାଇଁ ପଡ଼ିଥିଲା ଯେ ତାଙ୍କର ଚିକିତ୍ସା ଚାଲିଛି ଆଉ ସେ ସୁସ୍ଥ ଅଛନ୍ତି।
ମୁଁ ଆମ ଆସୋସିଏସନ୍ ଲୋକଙ୍କୁ କହିଥିଲି, ଉତ୍ତମ ଆଉ କିଏ କିଏ ସବୁ ଯାଇଥିଲେ ସେଟାକୁ ଇଏ କରିବାକୁ। ମୁଁ କେବେ ଗୋଟେ କେଉଁଠି କାନ୍ଦିଦେବି ବା କେଉଁଠି ଗୋଟେ କହିବି ବା କୌଣସି କଥା ମୋ ହଜବେଣ୍ଡ କେବେ ଆଲାଉ କରିନାହାନ୍ତି।
ଫଟୋକୁ ଚାହିଁ କେବେ ଅଭିମାନ କରିନାହାନ୍ତି ଯେ ଇଏ ଗୋଟେ ଯିବାର ବୟସ, ଏବେ କ'ଣ ପଳେଇଲେ ଏକା କରିକି, କହିନାହାନ୍ତି କେବେ?
ଯେଉଁଟା ପାଇଁ ଯିଏ କାନ୍ଦେ, ସେ ସେଟା ମିସ୍ କରେ ପ୍ରତି ମୁହୂର୍ତ୍ତରେ। ଏଇ ଜିନିଷଟା ଏଇଆ ଥିଲେ ଏଇଆ ହେଇଥାନ୍ତା, ଏଇଆ ଥିଲେ ମୁଁ ଏଇଆ ହେଇଥାନ୍ତା, ମୁଁ ଏଠିକି ଆସିବାର ଥିଲେ ଇଏ ଗାଡ଼ି ଚଲେଇକି ଆସିଥାନ୍ତେ। ସେ ମୋ ପାଇଁ ଘଣ୍ଟା ଘଣ୍ଟା ଏକା ଠିଆ ହୁଅନ୍ତି, ତାଙ୍କ ଲାଜ ନାହିଁ। ସେ ମୋ ପର୍ସ ବି ଧରିକି ଠିଆ ହେବେ, ମୁଁ କେବେ ମୋତେ ଛାଡ଼ିନାହାନ୍ତି, ଏକା ସବୁରେ କରନ୍ତି। ସୋ ସେଇଗୁଡ଼ା ଦେଖିଲେ ହିଁ ମୁଁ କାନ୍ଦିବି। ହଁ, ପ୍ରଥମ ପ୍ରଥମ ଟିକେ କାନ୍ଦ ହେଲା, ମୁଁ ଷ୍ଟ୍ରଙ୍ଗ ହେଇଗଲି। ପିଲା ଏମାନେ ବି ସେମିତି ଦୁଃଖ ହେଲେ, ୟାଙ୍କ ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିଲା। ତାପରେ ଦେଖିଲି ଯେଉଁଠି ଆମ ଫଟୋଟା ମରା ହେଇଛି ଡାଇନିଂ ପାଖରେ, ଏପଟୁ ସେପଟୁ ଗଲେ ସବୁବେଳେ ଗୋଟେ ଫୁଲ ଆଣେ। ତାପରେ ମୁଁ କହିଲି, ଏ ଯେଉଁ କର୍ପୂର ମାଳ ନା କ'ଣ, ସେଇଟା କାଢ଼ିଦିଏ, ତା ଉପରୁ ସେ କନା ଫନା କାଢ଼ିଦିଅ, ଖାଲି ଫଟୋଟା ଥାଉ ଖାଲି। ଆଉ ମୁଁ ମରିଗଲେ ବି କହିଛି, କେବେ ବି ବଡ଼ ଫଟୋ ନାହିଁ, ଗୋଟେ ଏଡ଼ିକି ଫଟୋ ଆଜ୍ଞା, ଏଡ଼ିକି ଫଟୋ କରିବ, ଯେଉଁଟାକି କୋଉଠି ଥୋଇବୁ କୋଉଠି ଥୋଇବୁ ଆଉ ନଥିବ, ଗୋଟେ ଗୋଟେ ଥୋଇଦେବ ଚୁପଚାପ।
ନାଇଁ, ମରିବା କଥା କୁହନ୍ତୁନି ମ୍ୟାଡ଼ାମ,
ସୋ ସେଗୁଡ଼ା କାଢ଼ି ଦେଇଛି ସେଟାକୁ। କିନ୍ତୁ ମୁଁ ଏକାବେଳେ ଆଙ୍କମାନଙ୍କୁ ବହୁତ କାନ୍ଦ ମାଡ଼ୁଥିଲା, because I missed ହିମ୍ ପ୍ରତି ମୁହୂର୍ତ୍ତରେ।
ବିଜୟ ମହାନ୍ତିଙ୍କର ଶେଷ କଥା ଆପଣଙ୍କୁ କ'ଣ ଥିଲା?
ଶେଷ ଥର ଏମିତି ଟିକେ ବାଉଳେ ଚାଉଳେ ହେଉଥିଲେ କ'ଣ, ବୋଉକୁ ଡାକୁଥିଲେ ଆଉ ତାଙ୍କର ଗୋଟେ ଭଉଣୀକୁ ଡାକୁଥିଲେ। ସେ ଭଉଣୀ କଟକରେ ଥିଲା। ଆମେ ବହୁତ ଥର କହିଲୁ, କିନ୍ତୁ ସେ ଆସିପାରୁନଥିଲା। କୋଭିଡ଼ ପୁରା ହେଭି କୋଭିଡ଼ ଥିଲା। କିନ୍ତୁ ଶେଷ ଏମିତି କହୁଥିଲେ, ମୋ ଭଉଣୀମାନଙ୍କୁ ଦେଖୁଥିବ, ଝିଅ ଜ୍ୱାଇଁକୁ ଦେଖୁଥିବ, ଏତିକି।
କ୍ୟାରିୟରରେ ସର୍ବାଧିକ ପାରିଶ୍ରମିକ କେତେ ପାଇଥିଲେ?
ମନେ ନାହିଁ, କହିବି ନଥାନ୍ତି।
ମନେ ଥିଲେ ବି କହିନଥାନ୍ତେ। ମ୍ୟାଡ଼ାମ, ସେ ସମୟର ସିନେମା ଆଉ ବର୍ତ୍ତମାନ ସମୟର ସିନେମା କେତେ ତଫାତ ଆଉ ଅନ୍ତର ସଂକ୍ଷେପରେ?
ତଫାତ ଅନ୍ତର ଅଛି। ସେ ସମୟରେ ଷ୍ଟୋରି ବେସ୍ଡ ସିନେମା ହେଉଥିଲା ଆଉ ଲୋକ ବି ଯାଉଥିଲେ, ପରିବାର ନେଇକି ଯାଉଥିଲେ। ଓଡ଼ିଆ ଫିଲ୍ମ ମାନେ ଫ୍ୟାମିଲି ନେଇକି ଯାଉଥିଲେ। ଏଇଲେ ହୁଏତ ଫ୍ୟାମିଲି ନେଇକିରି ଯାଇପାରୁନାହାନ୍ତି ସେଇ ଫିଲ୍ମ ଦେଖିବା।
ଆଚ୍ଛା, ଓଡ଼ିଆ ସିନେମାର ଧାରାରେ ଅଧୋପତନ ହେବାର ମୂଳ କାରଣ କ'ଣ ହେଇପାରେ?
ମୂଳ କାରଣ ଆଜ୍ଞା, ବହୁତ ସୋସିଆଲ ମିଡ଼ିଆ ହେଇଗଲା, ଟିଭିରେ ସବୁ ଫିଲ୍ମ ପଳେଇ ଆସିଲା। ସେତେବେଳେ ଏଗୁଡ଼ା କିଛି ନଥିଲା ଆଉ ଆର୍ଟିଷ୍ଟମାନଙ୍କ ବିଷୟରେ ବି କେହି ଜାଣିପାରୁନଥିଲେ। There was a big bridge, so ଆର୍ଟିଷ୍ଟଙ୍କ personal life ବି କେହି ଜାଣିପାରୁନଥିଲେ। ସୋ ଗୋଟେ ଆର୍ଟିଷ୍ଟକୁ ବି ଲୋକ ଅନଉଥିଲେ, ଏ କରୁଥିଲେ, ଗୋଟେ ଚାଲିଥିଲା। ଯେତେବେଳେ ଏ ସବୁ ମିଶିଗଲା, ଗୋଟେ ହେଇଗଲା, ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଭଲ ଷ୍ଟୋରି। ଏବେ ଫିଲ୍ମ ହଲ୍ରେ ଫାର୍ଷ୍ଟ ହେଉଛି ଗୋଟେ କ୍ରାଉଡ଼ ପୁଲର ଆର୍ଟିଷ୍ଟ ଦରକାର, ଷ୍ଟାର ଯାହା କହୁଛନ୍ତି ଦରକାର, ଭଲ story, screen play, tight screen play, tight editing, ଭଲ ଡିରେକ୍ଟର। ଆଉ ଷ୍ଟୋରିକୁ ଯେତେ ବୁଲେଇ ଫେଣ୍ଟେଇକିରି କହିହେବ, କାହିଁକିନା ଯୁଗ ଏମିତି ହେଲାଣି, ହେଲେ ଫିଲ୍ମ ଚାଲିବ।
ବିଜୟ ମହାନ୍ତି ଗୋଟେ ଫିଲ୍ମର ଡାଇରେକ୍ସନ ଦେଇଥିଲେ ଭୁଲି ହୁଏ ନା। ସେ ଫିଲ୍ମଟା ଏତେ ବେଶୀ ସଫଳ ହେଲାନି ଆଉ ତାପରେ ସେ ଲାଇନରେ ରହିଲେନି ବେଶୀ ଅଧିକା।
ଏହାକୁ ନେଇକି ଡିସ୍କସନ୍ ହେଇଥିଲା ଆପଣଙ୍କର?
ତାପରେ ବହୁତ ଫିଲ୍ମ ତାଙ୍କର ମେନ୍ ଥିଲା ଡାଇରେକ୍ସନ୍ ଦେବେ, ମୋର ଏକା ଜିଦି, ତମେ ଦେବନି, କାହିଁକିନା ସିଏ ସେଇ ଟାଇପ୍ର ନୁହଁ, କୌଣସି ରୋମାଣ୍ଟିକ୍ ସିନ୍କୁ ସେ ହ୍ୟାଣ୍ଡେଲ୍ କରିପାରିବେନି, ସେ ହିରୋ ହିରୋଇନ୍କୁ ପାଖରେ ଠିଆ ହିଁ କରେଇବେନି, ସେ ପୁରା ତାଙ୍କ ନୀତିରେ ଯିବେ, ମାନେ ଅନୀତିରେ ସେ ଯାଇପାରିବେନି। ସେ ଲୋକ କାହିଁକି କରିବ ସେ?
କିଛି ଦିନ ତଳେ ଏଇ ସିଟ୍ରେ ବସିଥିଲେ ମହାଶ୍ୱେତା ରାୟ। ସେ କହୁଥିଲେ ଯେ ତାଙ୍କ ସମୟରେ ବି ଲେଗ୍ ପୁଲିଂ ଥିଲା, ଜଣେ ଉପରକୁ ନ ଯାଉ ବୋଲି ଅନ୍ୟମାନେ ସାଥୀ କଳାକାରମାନେ ବି ଚାହୁଁଥିଲେ, ଉପରେ ଭଲ କଥା ହେଉଥିବେ, ପଛରେ ଗୋଡ଼ ଟାଣୁଥିବେ। ଆପଣ ବି ସେମିତି କିଛି କିଛି ଶିକାର ହେଇଛନ୍ତି?
ମୁଁ ତ 1 2 ଭିତରେ ନଥିଲି, ସୋ ମୁଁ ଏତେ ଲେଗ୍ ପୁଲିଂ, କିନ୍ତୁ I have seen leg pulling ଥିଲା, ଭଲ ଭାବରେ ଥିଲା, ସମସ୍ତେ ଜାଣିଛନ୍ତି ବି, ଥିଲା, ହେଇଛି, ସବୁ ହେଇଛି।
ଆପଣ ଓଡ଼ିଆ ସିନେମାରେ ଆପଣଙ୍କ ସମୟରୁ ଏ ପର୍ଯ୍ୟନ୍ତ ଯଦି ଭଲ ଅଭିନେତ୍ରୀ ବା ଶ୍ରେଷ୍ଠ ଅଭିନେତ୍ରୀ ବାଛିବା ପାଇଁ କୁହାଯିବ, କାହାକୁ ବାଛିବେ?
ମୋତେ ଜୟା ସ୍ୱାମୀଙ୍କ ଅଭିନୟ ଭଲ ଲାଗେ।
କେଉଁ ହିରୋ ବର୍ତ୍ତମାନ ସମୟର ପିଢ଼ିଠାରୁ ଆପଣଙ୍କ ସମୟ ପର୍ଯ୍ୟନ୍ତ କିଏ ଭଲ ଅଭିନେତା, ବିଜୟ ମହାନ୍ତିଙ୍କୁ ଛାଡ଼ିଦେଲା ପରେ?
ମିହିର ଦାସ ବହୁତ ଭଲ ଅଭିନେତା, ମନୋଜ ମିଶ୍ର ବହୁତ ଭଲ ଅଭିନେତା, ବାବୁସାନ ଅନେଷ୍ଟ ଆକ୍ଟର, ଅନେଷ୍ଟ, ତାକୁ କହିବାକୁ ପଡ଼ିବନି, ଅଟୋମେଟିକାଲି ଯେଉଁଟା ବାହାରେ that is acting. ଅନୁଭବ ଲମ୍ବେ ରେସ୍ କି ଘୋଡ଼ା।
ଭିଲେନ୍ କିଏ ଆପଣଙ୍କ ପାଇଁ ଶ୍ରେଷ୍ଠ?
ଦୁଃଖୀରାମ ସ୍ୱାଇଁ, ନେତ୍ରାନନ୍ଦ ମିଶ୍ର ଅଲ୍ ଟାଇମ୍ ଭିଲେନ୍।
ହାସ୍ୟ ଅଭିନେତା?
ସଟଲ ଥିଲା ସେତେବେଳକା ଟାଇମ୍ରେ ରାଧା ପଣ୍ଡାଙ୍କର। ଜୟ ଭାଇ ନୋ ଡାଉଟ୍ ଗୋଟେ ଟ୍ରେଣ୍ଡ ସେଟର।
ପ୍ରଥମେ ହିରୋ, ତାପରେ ହିରୋଇନ୍, ତାପରେ ଭିଲେନ୍, ତାପରେ କମେଡ଼ିଆନ, ଏମିତି ଧାରାଟି ଥିଲା। କାହାକୁ କେତେ ଗୁରୁତ୍ୱ, କାହାର କେତେ ପାରିଶ୍ରମିକ?
ସେମିତି କହିହେବନି। ଗୋଟେ ବହୁତ ନାମକରା, ଯାହାକୁ ନେଇ ଡିଷ୍ଟ୍ରିବ୍ୟୁଟର ଫିଲ୍ମ କିଣୁଥିବେ ବା ଯାହାକୁ ନେଇ ହଲ୍ ଚଲଉଥିବ, ଚାହୁଁଥିବ, ତାର ପାରିଶ୍ରମିକ ସବୁଠୁ ବେଶୀ ଥିଲା।
ଯଦି ଅଭିନେତ୍ରୀ ନ ହେଇଥାନ୍ତେ, ଭଲ ପାଠ ପଢୁଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ?
ଭଲ ଷ୍ଟୁଡେଣ୍ଟ, ଆଭରେଜ ଷ୍ଟୁଡେଣ୍ଟ ଥିଲେ।
କୋଉ ପାଠକୁ ଡରୁଥିଲେ?
ଓଡ଼ିଆ ଲିଟରେଚର ଆଉ ମ୍ୟାଥ୍ସ, ମାନେ ମ୍ୟାଥ୍ସରେ ମୁଁ 2 + 2 କହିଲେ ବି ଏବେ ବି ଆସିବ।
ଯଦି ଅଭିନେତ୍ରୀ ନ ହେଇଥାନ୍ତେ ତାହେଲେ କ'ଣ ହେବା ପାଇଁ ଇଚ୍ଛା ଥିଲା?
ଅଭିନେତ୍ରୀ ନ ହେଇଥିଲେ କ'ଣ, ଛୋଟବେଳେ ଗୋଟେ ଥିଲା ନର୍ସ ହେବି, ଏଇଆ ଥିଲା ଏମିତି, ନହେଲେ ମେ ବି ମୁଁ ଟିଚର ହିସାବରେ ଭଲ ହେଇପାରିଥାନ୍ତି।
ବାହାର ପରେ ଶେଷ ଭିତରେ ବିଜୟ ମହାନ୍ତିଙ୍କର ଯାତ୍ରା ଭିତରେ କୋଉ ଜାଗାକୁ ବୁଲେଇକି ନେଇଥିଲେ ବୁଲେଇବା ପାଇଁ ପରିବାର ସହିତ, ଯୋଉଟା ସବୁବେଳେ ପାଇଁ ମନେ ରହିବ?
ଆଜ୍ଞା, କେତେବେଳେ ବୁଲେଇବାକୁ ତାଙ୍କୁ ଟାଇମ୍ ନଥିଲା।
କେବେ କୁଆଡ଼େ ନେଇନାହାନ୍ତି? କେବେ ତ ନେଇଥିବେ।
ସେତେବେଳେ ଏତେ ବିଜି ରହୁଥିଲେ।
ଏତେ ନିନ୍ଦା କରନ୍ତୁନି, କୁଆଡ଼େ ତ ନେଇଥିବେ ଆପଣଙ୍କୁ।
ମତେ ବା ରିଗ୍ରେଟ୍ ପଚାରିଲେ ମୁଁ କହିବି ମୁଁ ବେଶୀ ବୁଲି ପାରିନି, ସେଇଟା ହିଁ ମୋର ରିଗ୍ରେଟ୍। ଆଉ ଭାବିଥିଲି ପଛରେ ବୁଲିବି ବୋଲି, କିନ୍ତୁ ଆମେ କେଉଁଠି ଗୋଟେ ମିଶିକି ସବୁ ଯାଇଥିଲୁ ସାଉଥ୍ ଇଣ୍ଡିଆ, ମେଡ୍ରାସ ଯାଇଥିଲୁ, ତିରୁପତି ଯାଇଥିଲୁ, ତାପରେ ସେପଟ ସାଇଡ଼ଟା ଯାଇଥିଲୁ। ସେଇଟା ମୋତେ 2010 ପର୍ଯ୍ୟନ୍ତ ଚିଲିକା ଯାଉଥିଲୁ, କାଳିଜାଇଙ୍କ ପାଖକୁ ଯାଉଥିଲୁ।
ବେଳେବେଳେ ଗୀତ ଗାଇବା, ବହି ପଢ଼ିବା, ଚିତ୍ର କରିବା ଏସବୁରେ ରୁଚି ରଖନ୍ତି?
ବହି ପଢ଼ିବାରେ ରୁଚି ରଖେ।
ବିଜୟ ମହାନ୍ତିଙ୍କ ଭିନ୍ନ ଆଉ କାହାର ଓଡ଼ିଆ ସିନେମା ଦେଖିବା ପାଇଁ ଭଲ ଲାଗେ?
ହଁ, ମୋତେ ସମସ୍ତ ମିହିର ଭଲ ଲାଗେ, ସମସ୍ତଙ୍କର ଭଲ ଲାଗେ, ଟିକିର ଭଲ ଲାଗେ ଦେଖିବାକୁ, ଅପରାଜିତାର ତ ଭଲ ଲାଗେ, ଏ କ'ଣ ଆମର ରଶ୍ମିର ଭଲ ଲାଗେ, କିନ୍ତୁ ରଶ୍ମିର ବେଶୀ ଫିଲ୍ମ ମୁଁ ଦେଖିନି ଟିକେ, ଏତିକି ହେଉଛି ଇଏ। ଆଉ ମିହିରର ଭଲ ଲାଗେ, ହରର ଭଲ ଲାଗେ, ସମସ୍ତଙ୍କର ଭଲ ଲାଗେ, ଅନୁଭବର ଭଲ ଲାଗେ, ବାବୁସାନର ଭଲ ଲାଗେ।
ସ୍ୱାମୀଙ୍କ ସହିତ ଝଗଡ଼ା କରିକି ଦିନେ 2 ଦିନ କଥା ନ ହେଇକି ରହିଛନ୍ତି କି, ମୋତେ ମନାନ୍ତୁ ସେ ଅପେକ୍ଷାରେ?
ନାଇଁ, ମୁଁ ତ ରାଗେ, ଆଉ ମୁଁ ଆଉ କ'ଣ, ମୋତେ କିଏ ନାଇଁ।
ଝିଅକୁ କେବେ ରାଗିକି ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଛି?
ବହୁତ ଆଜ୍ଞା, ବହୁତ ବାଡ଼େଇଛି ମୋ ଝିଅକୁ, ବହୁତ ବାଡ଼େଇଛି, କିଏ ବିଶ୍ୱାସ କରିବେନି, ବହୁତ ବାଡ଼େଇଛି।
ଆଚ୍ଛା, ଏବେ ରିଗ୍ରେଟ୍ କରନ୍ତି?
ଏବେ ସିଏ ମୋତେ ଶାସନ କରୁଛି, ମୁଁ ତା ଆଗରେ ଚୁପ୍। ମୋତେ କହୁଛି ବା କର୍ମ ରିଟର୍ଣ୍ଣସ ମୋତେ କହୁଛି।
ଏବେ କୋଉଠି ରହୁଛନ୍ତି?
ଏଇଠି ଭୁବନେଶ୍ୱରରେ, ରସୁଲଗଡ଼।
ଝିଅ ପାଖରେ ରହୁଛନ୍ତି ନା ଏକା ଏକା?
ମୁଁ କେବେ ଏକା ରହିନି, ମୋ ଲାଗେ ସେଇଠି ରହିବି। ଏବେ ବହୁତ ଇଚ୍ଛା ମୋତେ ଗୋଟେ ଓଲ୍ଡ ହୋମ୍ କହିବିନି, ରିଟାୟାରିଂ ହୋମ୍ରେ ରହିବାକୁ, ଯେ ମୋର ସମସାମୟିକ ସାଙ୍ଗେ ସାଙ୍ଗ ହେଇପାରିବି, ନୋ we.
ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି?
ମୁଁ ଲାଇଟ୍ ଫୁଡ଼୍ ଆଉ ଭେଜିଟେରିଆନ୍ ଫୁଡ଼୍, ଏନିଥିଙ୍ଗ ମୋତେ ଚଳିବ, ସଫାସୁତୁରା ଲାଇଟ୍ ଫୁଡ଼୍ ଖାଇବାକୁ ଭଲ ପାଏ।
କ'ଣ ପିନ୍ଧିଲେ ବିଜୟ ମହାନ୍ତି ବହୁତ ଖୁସି ହୁଅନ୍ତି?
ନାଇଁ, କ'ଣ ନାଇଁ, କ'ଣ ପିନ୍ଧିଲେ ନାଇଁ, ମୁଁ ଟିକେ ଶାଢ଼ୀ ପିନ୍ଧିଲେ ଟାଇମ୍ ନିଏ, ଏମିତି ବ୍ଲାଉଜ୍ ହେଲା ନିଏ ତ ସେ ଚିଡ଼ି ଯାଆନ୍ତି ଯେ ଯେଉଁ କ'ଣ ବ୍ଲାଉଜ୍ ଶାଢ଼ୀ କୁଞ୍ଚ, ମାନେ ମୋତେ କେଉଁଠି ଗୋଟେ ଗଲାବେଳକୁ ତୁମେ ସେ ଲୋକ ନମସ୍କାର କରୁଥିବ କୁଞ୍ଚ, ମୋତେ ବିରକ୍ତ ଲାଗେ ବୋଲି ସେ କହନ୍ତି। ଚୁପଚାପ ସେ ସଲୱାର କୁର୍ତ୍ତା କହିପାରନ୍ତି, ଟ୍ରାଉଜର ପ୍ୟାଣ୍ଟ ପିନ୍ଧିକି ଯିବ ମୋ ସାଙ୍ଗରେ, ଟ୍ରାଉଜର ପ୍ୟାଣ୍ଟ ସେ ପଡ଼ିଯାଉଥିବ, ଉଠି ଯାଉଥିବ, ସେଗୁଡ଼ା ମୋତେ ପସନ୍ଦ ନାହିଁ, ଏହା କହୁଥିଲେ।
ସମୁଦ୍ର, ନଈ, ଆକାଶ, ପ୍ରକୃତି କେତେ ଆକର୍ଷିତ କରେ ଆପଣଙ୍କୁ?
ମୋତେ ବହୁତ। ଏବେ ବି ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଭଲ ଲାଗେ, ଆଉ ଗଛପତ୍ର ଦେଖୁଥିବି। ନେଚର୍ ମୋତେ ବହୁତ ଭଲ ଲାଗେ। ସମୁଦ୍ର ଭଳି ଏମିତି କିଛି ନୁହଁ, ସମୁଦ୍ର ଭଲ ଲାଗେ କିନ୍ତୁ ଏମିତି ନୁହଁ, ବରଂ ନଈ ନାଳ ଆଉ ଗଛପତ୍ର ମାନେ ଏଗୁଡ଼ା ଦେଖିବାକୁ ଭଲ ଲାଗେ।
ଯେଉଁମାନେ ଚାଲିଯାଆନ୍ତି, ଦିବଙ୍ଗତ, ପରଲୋକଗତ, ସେମାନଙ୍କ ସ୍ମୃତିରେ ଅନେକ କାର୍ଯ୍ୟକ୍ରମ କରାହୁଏ। ତ ବିଜୟ ମହାନ୍ତିଙ୍କ ସ୍ମୃତିରେ ଆପଣ, ଆପଣଙ୍କ ପରିବାର ସେମିତି କିଛି କରିବା ପାଇଁ ଚିନ୍ତା କରିନାହାନ୍ତି କେବେ?
ସିଏ ଯେଉଁ ଭଳିଆ ନାଁ ଥିଲା, ଗୋଟେ ଫିଲ୍ମ ଲୋକ 100 ବର୍ଷ ବା 90 ବର୍ଷ ଆଗେ ମନେ ରଖନ୍ତି। ସିଏ ଲୋକ 70 ବର୍ଷର ଯଦି ପରଲୋକ ଗଲେ, ଆଗାମୀ ମୁଁ ଭାବୁଛି 30 ବା ଏବେ ଯେଉଁମାନେ ତାଙ୍କ ବିଷୟରେ ଜାଣୁଛନ୍ତି, 25-30 ବର୍ଷ ଆଗେ ତାଙ୍କୁ ମନେ ରଖିବେ। ମୁଁ ବି ଯଦି ଗୋଟେ କୌଣସି କାର୍ଯ୍ୟକ୍ରମ ଯିଏ କରିପାରୁଛନ୍ତି ତାଙ୍କୁ ହ୍ୟାଟ୍ସ ଅଫ୍, ସେମାନେ କରିପାରୁଛନ୍ତି। ଯଦି ବି କରନ୍ତି, ସେଇ 10-20 ବର୍ଷ ପରେ ତାପରେ ବି ମୁଁ ଯାଆନ୍ତି, ସବୁ ହେଇପାରନ୍ତିନି। ତଥାପି ମୁଁ ତାକୁ ରାଇଟ୍ ଅଫ୍ କରୁନି। ଯଦି କେତେବେଳେ ସୁବିଧା ସୁଯୋଗ ମାନେ ଟାଇମ୍ ଦେଇପାରିଲୁ ହେଲା, ଚେଷ୍ଟା କରିବି, ମୋ ଝିଅ ଚେଷ୍ଟା କରିବ।
ଆଚ୍ଛା, ବିଜୟ ମହାନ୍ତିଙ୍କୁ ଯେତେବେଳେ ପରିବାର ଭିତରେ ମନେ ପକାନ୍ତି ଆପଣମାନେ, ମା ଝିଅକୁ ବୁଝାନ୍ତି ନା ଝିଅ ମାଙ୍କୁ ବୁଝାଏ ନା ପରସ୍ପର ପରସ୍ପରକୁ?
ନାଇଁ, ମୁଁ ଯଦି କୌଣସି କାରଣରେ ତ ଗୋଟେ କ'ଣ ଦିୱାଲି ଗଲା, ମୁଁ କହିଲି ବାବା ଏଇଟା ଏମିତି କହିଦେବି, ମୋ ଝିଅ ନେଇପାରେନି। ମୋ ଝିଅ ତା ବାବା ୱାର୍ଡ଼ଟାକୁ ନେଇପାରେନି।
କେମିତି ଲାଗିଲା ଆମର ପଡ଼କାଷ୍ଟ ଆଜି ଆପଣଙ୍କୁ?
ମୁଁ ତ ଇଣ୍ଟରଭ୍ୟୁ କମ୍ ଦେଇଛି, ଯେତିକିଟା ଦେଇଛି, ଯେଉଁଠିକି ବି ଯାଇଛି, this was the best for me.
Thank you. ଏଇଟା ଆମ ପାଇଁ ଖୁବ୍ ସବୁଠୁ ବଡ଼ କମ୍ପ୍ଲିମେଣ୍ଟସ୍ ବୋଲି କହିବି ମ୍ୟାଡ଼ାମ୍। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଉ ଆପଣ ଏତେ ଓପନଲି ଆମକୁ କଥା ହେଲେ ଆମ ସହିତ, ଆମକୁ ଭରସାକୁ ନେଲେ, ବିଶ୍ୱାସ କଲେ ଆଉ ଏତେ ସମୟ ଦେଲେ। ଭଗବାନଙ୍କ ପାଖରେ କେବଳ ପ୍ରାର୍ଥନା କରିବୁ, ଆପଣଙ୍କର ଯାହା ସମସ୍ୟା ଅଛି ତାହା ଦୂର ହଉ ଆଉ ବିଜୟ ମହାନ୍ତିଙ୍କ ଆତ୍ମା ଭଗବାନଙ୍କ ପାଖରେ ଶାନ୍ତିରେ ଥାଉ, ଆଉ ଆପଣଙ୍କର ଯାହା କର୍ତ୍ତବ୍ୟ ଅଛି ତାକୁ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ବହୁତ ବହୁତ ନମସ୍କାର।
ଆପଣଙ୍କୁ ସବୁବେଳେ ଆଶୀର୍ବାଦ ମୋର।
ନମସ୍କାର।
ନମସ୍କାର।